ବୁଲେଟିନକୁ ସ୍ୱାଗତ। କମ୍ପୁଛି ଧାମନଗର ମଇଦାନରେ ହେଭିୱେଟଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡି ବ୍ଲକର ପାଳିଆ ବଜାର, ଗୁଆମାଳ, ବୋଡ଼କରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କ୍ୟାମ୍ପେନ୍ କରିବେ। ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳ ମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ୱାରୀ ବ୍ୟବସ୍ଥା କରାଯାଇଛି। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସର ହେଭିୱେଟଙ୍କ ଭିଡ଼। ଏଥର ବାଜି ପଲଟିବ ବୋଲି ହାତର ବିଶ୍ୱାସ। ପାଖେଇ ଆସୁଛି ଧାମନଗର ଉପନିର୍ବାଚନ। ସେଥିପାଇଁ ହେଭିୱେଟ୍ ମାନଙ୍କର ସମାଗମ ହେଉଛି ଧାମନଗରରେ। ସେ ବିଜେଡି ହେଉ ଅବା ବିଜେପି ଅବା କଂଗ୍ରେସ, ତିନି ଦଳ ତରଫରୁ ମାରାଥନ ପ୍ରଚାର ଚାଲିଛି ଏବଂ ହେଭିୱେଟଙ୍କ ସମାଗମ ଭିତରେ ଉଠୁଛି ପଡୁଛି ଧାମନଗର। ଉପନିର୍ବାଚନ ପାଇଁ ଯେଭଳି ନିର୍ବାଚନୀ ଉଷ୍ମତା ଦେଖାଦେଇଛି, ମାହୋଲ ଯେଭଳି ସରଗରମ ରହିଛି, ଧାମନଗରବାସୀ କାହାକୁ ଉପନିର୍ବାଚନରେ ମତ ଦେଉଛନ୍ତି ଏବଂ କିଏ ତାଙ୍କର ବିଶ୍ୱାସକୁ ଜିତିକି ବଜାୟ ରଖିପାରୁଛନ୍ତି, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି ଗତକାଲିଠାରୁ ଏବଂ ଜୋରଦାର ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା କରୁଛନ୍ତି ବିଭିନ୍ନ ସ୍ଥାନରେ। ଗତକାଲିଠୁ ଲଗାତାର ପଦଯାତ୍ରା ଜାରି ରହିଛି ଏବଂ ତାରି ଭିତରେ କ୍ୟାମ୍ପେନିଂ କରୁଛନ୍ତି, ସୂର୍ଯ୍ୟବଂଶୀଙ୍କୁ ଜିତାଇବା ପାଇଁ ନିବେଦନ କରୁଛନ୍ତି ଭୋଟରମାନଙ୍କୁ। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ କଳବଳ କୌଶଳ ଲଗାଯାଇଛି। ମାଳ ମାଳ ହେଭି ନେତାମାନେ ପହଞ୍ଚିଛନ୍ତି, ଡେରା ପକାଇଛନ୍ତି ଧାମନଗରରେ ଏବଂ କିଭଳି ଧାମନଗରକୁ ନିଜ ଆଡ଼କୁ ନେବେ, ନିଜ ଅଞ୍ଚଳକୁ ନିଜ ଅଞ୍ଚଳ ଭିତରେ କବ୍ଜା କରିବେ, ଅକ୍ତିଆର କରିବେ, ସେଥିପାଇଁ ବିଜେଡି ତରଫରୁ ପ୍ରୟାସ ଚାଲିଛି। ଅନ୍ୟପଟେ କଂଗ୍ରେସ ତରଫରୁ ଯାହା କୁହାଯାଉଛି ମଧ୍ୟ ଏଥର ବାଜି ପଲଟି ଯିବ, ସେଇଥିପାଇଁ ବିଶ୍ୱାସ, ସେଇ ବିଶ୍ୱାସରେ ଆଗକୁ ବଢୁଛି କଂଗ୍ରେସ। ଧାମନଗରରେ ହେଭି ୱେଟଙ୍କର ଭିଡ଼ ଜମିଛି କଂଗ୍ରେସ ତରଫରୁ। ତିନି ଦଳଙ୍କର ପ୍ରଚାର ଏବଂ ୟା ଭିତରେ ଧାମନଗର ଫାଇଟ୍ ଚାଲିଛି ଜୋରଦାର। ତେବେ ଲଢ଼େଇ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଲଢ଼େଇରେ କିଏ ବାଜିମାତ କଲା। କିନ୍ତୁ ବଡ଼ କଥା ହେଉଛି, ଧାମନଗରକୁ ହାତେଇବା ପାଇଁ ତିନି ଦଳ କସରତ କରୁଛନ୍ତି।
ତେଣୁ କେଉଁଠି ନା କେଉଁଠି ଗୋଟେ ଅଙ୍କ ଓଲଟ ପାଲଟ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଭଳି ସ୍ଥିତିରେ ସବୁ ଭୋଟରଙ୍କୁ ଅତି ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ।
ସାବଧାନ, ବଡ଼ ମେଡିକାଲରେ ବୁଲୁଛନ୍ତି ନକଲି ଡାକ୍ତର। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଜଣେ ନକଲି ଡାକ୍ତରଙ୍କୁ କାବୁ କଲା ମେଡିକାଲ ଫାଣ୍ଡି ପୋଲିସ। ଯୁବକ ଜଣକ ଦୀପକ କୁମାର ନାହକ। ଡାକ୍ତରଙ୍କ I card ପକାଇ ୱାର୍ଡରେ ବୁଲୁଥିଲା ଦୀପକ। I କାର୍ଡରେ ଡାକ୍ତର ଦୀପକ କୁମାର ନାହକ ଓ ଓପିଡି ସୁପରଭାଇଜର ବୋଲି ଲେଖା ଅଛି। ତେବେ ବୈଦ୍ୟନାଥପୁର ଥାନା ପୋଲିସ ଦୀପକକୁ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛି। ଗତ ସପ୍ତାହରେ ଏମକେସିଜି ମେଡିକାଲର ବିଭିନ୍ନ ୱାର୍ଡରୁ 7 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ।
ରାଜ୍ୟ ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗାଇଡ଼ଲାଇନ୍ସ ଆସିଛି, ସବୁ ଇନଚାର୍ଜେସ୍ ଅଫ୍ ମେଡ଼ିକାଲ କଲେଜ, ମାନେ ଡିନ୍ और ମେଡ଼ିକାଲ ସୁପରିଟେଣ୍ଡେଣ୍ଟସ୍ और ଡିଷ୍ଟ୍ରିକ୍ଟ ହସ୍ପିଟାଲ ସିଡିଏମ୍ଓସ୍, ତାଙ୍କୁ ଗାଇଡ଼ଲାଇନ୍ସ ଆସିଛି ଦଲାଲ ମାନଙ୍କ ଉପରେ ନଜର ରଖିବାର ଅଛି और ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିବା ପାଇଁ ସେଠି ଅଛି ଆଉ ରିପୋର୍ଟ କରିବେ ତାଙ୍କେ, ଆମେ ଆଜ୍ ପର୍ ଲ ଆକ୍ସନ୍ କରିବୁ।
ବ୍ରହ୍ମପୁର ଏମକେସିଜି ଉପରେ କିଭଳି ନଜର ରହିବ ସାର୍?
ଆମେ ଆମ ତରଫରୁ ନିଜେ ଆଡ଼େ ଆମ ତରଫରୁ ଆମେ ତା ଉପରେ ନଜର ରହିବୁ କଣ୍ଟିନ୍ୟୁଅସ୍। और ଯେତେବେଳେ ବି ଆମର ପୋଲିସ ଟିମ୍ ସେଠି ବୁଲି ରହିବ ସିଭିଲ୍ ଡ୍ରେସ୍ରେ ସାଧାରଣ ଲୋକ ଭଳିଆ, ସୋ ଆମେ ଯେତେବେଳେ ଖବର ଆସିବ କିଛି ଦଲାଲ ବୁଲୁଛନ୍ତି ବୋଲି, ତାଙ୍କ ଉପରେ ଆମେ ଆକ୍ସନ୍ କରିବୁ।
ପୁଣି ଥରେ ଶ୍ରୀମନ୍ଦିରରୁ ଖସିଲା ପଥର। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାଖ ମାଜଣା ମଣ୍ଡପ ସମ୍ମୁଖ ନାଟ ମଣ୍ଡପ ଉପରୁ ଏହି 2 କେଜି ଓଜନର ପଥର ଖସିଥିବା କହିଛି ଏଏସ୍ଆଇ। ତେବେ ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରିଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନର ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀମନ୍ଦିରରୁ ପଥର ଖସିବା ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣରେ ଅବହେଳା ହୋଇଥିବା ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହି ପଥରକୁ ପ୍ରତ୍ନତତ୍ତ୍ୱ ବିଭାଗ ଜିମା ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, କେଉଁ ସ୍ଥାନରୁ କେଉଁ କାରଣରୁ ପଥର ଖସିଛି ସଠିକ୍ ଭାବେ ଜଣାପଡ଼ିନି। ଶ୍ରୀମନ୍ଦିରର ନାଟମଣ୍ଡପ, ମୁଦୁଲି ଦ୍ୱାର ଓ ଅନ୍ୟାନ୍ୟ ସ୍ଥାନରେ ପାଣି ଗଳିବା ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, ମୁଦୁଲି ଦ୍ୱାରରେ କିଛି ଜାଗାରେ ଆଜବେଷ୍ଟସ୍ ପକାଇବା ବେଳେ ଖୋଳି ହୋଇଯାଇଥିଲା। ଏଥିପାଇଁ ମୁଦୁଲି ଦ୍ୱାର ନିକଟରେ ପାଣି ଗଳୁଛି।
ପଥର ବି ଦୁର୍ବଳ ଥିବାରୁ ପାଣି ଭେଦ ରହି ଅଧିକ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ପାଣି ଗଳୁଛି। ଏବେ କାର୍ତ୍ତିକ ନୀତିକାନ୍ତି ଚାଲିଥିବାରୁ ମରାମତି ସମ୍ଭବ ନୁହେଁ। କାର୍ତ୍ତିକ ମାସ ପରେ ଏହାର ସ୍ଥିତି ଅନୁଧ୍ୟାନ ସହ ଆବଶ୍ୟକ ମରାମତି କରାଯିବ।
ପଥର ସେ ବେହେରଣ ଉପରୁ ଖସିଛି, ଚାରିଆଡ଼େ ତ ଫାଟିଗଲାଣି। ମନ୍ଦିର ଆଉ କିଛି ସୁବିଧା ନାହିଁ। ମନ୍ଦିର କେତେବେଳେ କୁଢ଼େଇ ପଡ଼ିବ, ମନ୍ଦିର ସବୁ କେତେବେଳେ କୁଢ଼େଇ ପଡ଼ିବ। ଆଚ୍ଛା, ଭୋଗ ବାଟରେ ବି ଫାଟିଲାଣି, ବେହେରଣ ଉପରୁ ଫାଟିକିରି ଆଇଲାଣି। ଆଉ ତାକୁ ମରାମତି ହଉନି, ସେଗୁଡ଼ାକ ଇଏ ହଉନି। ଆମେ କାଳ କାକ ମୁଁ କହୁଛି ଆଜ୍ଞା, ଚୂନରେ ପଲସ୍ତରା କରିଦିଅ ମନ୍ଦିର। ଯେମିତି ଚୂନରେ ପଲସ୍ତରା ହେଇଥିଲା ସେମିତି କରିଦିଅ, ମଜବୁତ ରହିବ। ତୁରନ୍ତ ମନ୍ଦିର ଚୂନରେ ପଲସ୍ତରା କରିଦିଅ, ନହେଲେ ଆଗାମୀ ଦିନରେ ଆହୁରି ପଥର ଖସିବ। ଯେମିତି ଥିଲା ଆମର ସେମିତି ଚୂନରେ ପଲସ୍ତରା କରିଦିଅ।
ନାଇଁ, ଗତ 23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି। କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ, ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି ହେଇନାହାନ୍ତି। ହଁ, ଗୁରୁତର ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଅବହେଳା ସାର୍ ଏଏସ୍ଆଇ କରିଛି?
ନାଇଁ, ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ। ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତି ହେଇଛି। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି, ତାକୁ ସେମାନେ ଟେକଅପ୍ କରିବେ।
ଶ୍ରୀଗୁଣ୍ଡିଚା ମନ୍ଦିରର ହେବ ଉନ୍ନତିକରଣ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଦ୍ୱାରା ଚାଲିଛି ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ। ରାଜ୍ୟ ବାହାରୁ ଚେନ୍ନାଇରୁ ଆସିଥିବା ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ଚାଲିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଓ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଉନ୍ନତିକରଣ ହେବ ଶ୍ରୀଗୁଣ୍ଡିଚା ମନ୍ଦିରର, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଦ୍ୱାରା ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ ଚାଲିଛି ଏବଂ ରାଜ୍ୟ ବାହାରୁ ଏନେଇ ବିଶେଷଜ୍ଞ ଟିମ୍ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ତାର ଉନ୍ନତିକରଣ କରାଯାଇପାରିବ ସେ ବୈଷୟିକ ଟିମ୍ ଦ୍ୱାରା ମଧ୍ୟ ଆଲୋଚନା ଚାଲିଛି। ଶ୍ରୀମନ୍ଦିର ପରିଚାଳନା କମିଟି ଆଉ ପ୍ରଶାସନିକ ଅଧିକାରୀ ଏଥିରେ ଉପସ୍ଥିତ ଅଛନ୍ତି। ଶ୍ରୀଗୁଣ୍ଡିଚାର ଉନ୍ନତିକରଣ ଏବଂ ଯେଉଁଭଳି ବିକାଶ ହେବ ସେଥିପାଇଁ ବର୍ତ୍ତମାନ ଚେନ୍ନାଇରୁ ଆସିଛନ୍ତି ବିଶେଷଜ୍ଞ ଟିମ୍ ଏବଂ ଚେନ୍ନାଇ ବିଶେଷଜ୍ଞ ଟିମ୍ ଆସି ତଦାରଖ କରୁଛନ୍ତି। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ୍ ଗାର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଓ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା କଲେ। ଷ୍ଟେଜ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କଲେ। ଚରମ୍ପାରେ ଭଦ୍ରକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯାତ୍ରା ଷ୍ଟେଜ ଉପରେ ରେକର୍ଡ ଡ୍ୟାନ୍ସ ଚାଲିଥିଲା ଆଉ ଦର୍ଶକ ଏହାକୁ ଉପଭୋଗ ବି କରୁଥିଲେ, କିନ୍ତୁ ସେହି ସମୟରେ ନାଚିଲା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ୍ ଗାର୍ଲ। ଆଉ ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ୍ ଗାର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହି ଚାଲିଥିଲେ ଆମେ ମଜବୁର। ଏହାର ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ମହିଳା ଜଣକ ପ୍ରତିବାଦ କରି ଷ୍ଟେଜ ଉପରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାତ୍ରା କଳାକାର ଯାହାଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିଲା ସେ ରାଣୀ ପ୍ରିୟଦର୍ଶିନୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ବର୍ତ୍ତମାନ ଘଟଣାଟି ଘଟି ଯାଇଛି ସେ ଘଟଣାକୁ ନେଇ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବି।
ସର୍ବପ୍ରଥମେ ସମସ୍ତ ଚ୍ୟାନେଲ ସମସ୍ତଙ୍କୁ ନମସ୍କାର। ଆଉ ଯେତେ ମୋର ଅଡିଏନ୍ସ ଅଛନ୍ତି, ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନମସ୍କାର। Because ସେଦିନ ବି ମୁଁ ତ ମୁଁ ମୋ ପରଫର୍ମାନ୍ସରେ ହଜି ଯାଇଥିଲି। ମୁଁ ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିଥିଲି ଆଉ ବେଷ୍ଟ ବି ଦଉଥିଲି। ଆଉ ସେଠି ଏକା ଦର୍ଶକ, ଗୋଟେ ଦର୍ଶକ ନଥିଲେ, ସେଠି ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ।
ଆଉ 5000 ଦର୍ଶକ ଭିତରେ ଆପଣ ସେଠି ମାନେ ମୁଁ ମୋ ଆଇଟମ କରୁଥିଲି, କିନ୍ତୁ ହଠାତ୍ ସିଏ କଣ କଲେ କଣ ନାହିଁ ମୁଁ ତ ଜାଣିନଥିଲି, କିନ୍ତୁ ଏବେ ନ୍ୟୁଜରେ ବାଜିଲା ପରେ ମୁଁ କାଲି ଜାଣିଲି ସବୁ। କିନ୍ତୁ ସିଏ ଯୋଉଟା କଲେ, ଆପଣ ଦେଖନ୍ତୁ, ମୁଁ ଯୋଉ ସୀମା ଭିତରେ କହୁଛନ୍ତି, ମୋ ସୀମା ଭିତରେ ମୁଁ ସୀମା ଟପି ଯାଇଥିଲି। ଆପଣ ବି ବାର ବାର ସବୁ ନ୍ୟୁଜ ଚ୍ୟାନେଲ କହୁଛନ୍ତି ମୁଁ ଉଲଗ୍ନ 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 ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି। ଆରେ ମୁଁ କଣ ଉଲଗ୍ନ ଡ୍ୟାନ୍ସ କଲି ଆପଣ ନିଜେ ଦେଖନ୍ତୁ। ଆପଣ ମାନେ ନ ଦେଖି ନ ଜାଣି ଖାଲି ଉଲଗ୍ନ ଉଲଗ୍ନ କହିଲେ କଣ ହବ ମ୍ୟାଡାମ? ମୁଁ ତ ଡ୍ୟାନ୍ସ ଟା ଟିକେ ଦେଖନ୍ତୁ, ମୁଁ ଆଇଟମ କରୁଥିଲି। ବଲିଉଡ ରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ମାନେ ଟୋଟାଲ ଗ୍ଲାମର ଇଣ୍ଡଷ୍ଟ୍ରି ଦେଖନ୍ତୁ। ମୁଁ ଆଇଟମ ଭିତରେ ଆଉ କୋଉ ସୀମାଟା ମୁଁ ଟପି ଯାଇଥିଲି, କୋଉ ସୀମାଟା ମୁଁ ଟପି ଯାଇଥିଲି ଯେ ସିଏ ହଠାତ୍ ରାଗିକି କାହାର କଣ ତାଙ୍କର ଥିଲା ମୁଁ ତ ଜାଣିନି, କିନ୍ତୁ ବଟ ସେ ରାଗିଗଲେ। କାହିଁକି ରାଗିଗଲେ? ସେ ଆଇନକୁ ହାତ ମୁଠାକୁ ନେଲେ। ଆଇନ ଅଛି, ଯଦି ଆପଣଙ୍କୁ ତାଙ୍କୁ ଭଲ ଲାଗିଲାନି, ଗୋଟେ ଲେଡିଜ ନଥିଲେ ସେଠି ହଉଛି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ସେଠି 500 କି 6000 ଲେଡିଜ ଥିଲେ ଆଉ 4000 ମାନେ ଜେଣ୍ଟସ ଥିଲେ। ସମସ୍ତେ ମୋ ପରଫର୍ମାନ୍ସକୁ ମୁଁ ବେଷ୍ଟ ଦଉଥିଲି, ଏନ୍ଜୟ କରୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ ଆଉ ମଜି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର କୌଣସି ରାଗ ଥିଲା କି କିଏ ତାଙ୍କୁ ମାନେ ମୁଁ ବି କିଛି ଜାଣିନି କି ଜାଣିବାକୁ ମୁଁ ଚାହୁଁନି, କିନ୍ତୁ
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ଯାହା ରାଣୀ ମ୍ୟାଡାମ କହୁଥିଲେ, କୌଣସି ସୀମା ସେ ଟପି ନାହାନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ହୁଏତ ସେ ମହିଳା ଜଣଙ୍କର କିଛି ଅଲଗା କିଛି ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ କାହିଁକି ସେ କଲେ ଏକଥା ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ଯେଉଁ ଅଶ୍ଳୀଳତା କଥା ଯାତ୍ରାରେ କୁହାଯାଉଛି, ଯେଉଁ ନୃତ୍ୟ କଥା କୁହାଯାଉଛି, ଯେଉଁ ଡାନ୍ସ କଥା କୁହାଯାଉଛି, ସେ ଡାନ୍ସକୁ ନେଇ ଦୀର୍ଘ ଦିନ ତଳେ ମଧ୍ୟ ଏଭଳି ବିବାଦ ଉପୁଜିଥିଲା ଏବଂ ଯାତ୍ରା ଜଗତରେ ଏହାକୁ ନେଇ ମଧ୍ୟ ଅନେକ ସମାଲୋଚନା ହୋଇଥିଲେ। ରାଣୀ ମ୍ୟାଡାମ, ଆପଣ କହୁଛନ୍ତି ସୀମା ଟପି ନାହାନ୍ତି, କିନ୍ତୁ ସେଇ ମ୍ୟାଡାମ ଜଣକ କହିବା କଥା ଅଶ୍ଳୀଳତା ଦେଖାଯାଉଥିଲା, ଅଶ୍ଳୀଳତା ପ୍ରଦର୍ଶନ କରୁଥିଲେ ଆପଣ, ସେଥିପାଇଁ ସେଭଳି ଚପଲ ଫିଙ୍ଗିଥିଲେ ଆପଣଙ୍କ ଉପରକୁ।
ଶୁଣନ୍ତୁ, ମୁଁ କୌଣସି ଶାଳୀନତା ଭିତରେ ଡ୍ୟାନ୍ସ କରିଛି ଆଜ୍ଞା? ମୋର ଯେତେ ମୁଁ ଏତେ ଆଜି କାଲି କରିନଥିଲି ନୂଆ, ମୋର ଡେଟ୍ ହିଁ ନାହିଁ, ପୁରା ପ୍ୟାକ୍ ଅଛି ପୁରା ଗୋଟେ ମାସ 30 ଦିନ। 30 ଦିନ ମୁଁ 40ଟା ପ୍ରୋଗ୍ରାମ କରୁଛି, ଡବଲ ଶୋ ବି କରୁଛି ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଯଦି ଖରାପ କଲି, ଆପଣ ଏକାଦଶୀ ଏକ ଦର୍ଶକ ଥିଲେ, ବହୁ ଜାଗାରେ ବି ସମସ୍ତେ ନାରୀ ଆସୁଛନ୍ତି ଆଜ୍ଞା, କି ସବୁ ପୁରୁଷ ଆସୁନାହାନ୍ତି ଯାତ୍ରା ଦେଖିବ। ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକାରକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ ମାନେ ଅଛନ୍ତି। ମୁଁ କାହିଁ ମୋ ଶାଳୀନତା କ୍ରସ୍ କରିବି ଆଜ୍ଞା? ମୁଁ ଆଇଟମ କରିଥାଇପାରେ, ତା ପୂର୍ବରୁ ଆର ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଗୋଟେ ମାନେ ଭଦ୍ର ଫ୍ୟାମିଲିର ମୁଁ ବିଲଙ୍ଗ କରିଛି। ମୋ ଭଦ୍ରାମି କଣ ଜଣା ଅଛି? ମୁଁ ସେଇ ଭଦ୍ରକ ମାଟିର ଝିଅ, ମୁଁ କାହିଁକି ଅଭଦ୍ରାମି କରିବି? ମୁଁ ବି ଗୋଟେ ସୋସିଆଲ ୱାର୍କର, ଗୋଟେ ଆର୍ଟିଷ୍ଟ, ଗୋଟେ ମଡେଲ, ଗୋଟେ ଆଇଟମ ଗାର୍ଲ। ଯଦି ମୁଁ ମୋ ସୀମା ଟପି ଯାଇଥିଲି, ତେଣୁ ଅଲଗା କଣ ଦର୍ଶକ ନଥିଲେ? ଅଲଗା ଭିଜୁଆଲ ଆପଣ ସବୁ ଦେଖନ୍ତୁ, ସମସ୍ତଙ୍କ ସାମ୍ନାରେ ମୋ ଭିଜୁଆଲ ସବୁ ଅଛି। ମୁଁ କୋଉ ଜାଗାରେ ମୁଁ ସୀମା ଟପିନି କି ସୀମା ଟପିବିନି, ସେଇ ସୀମା ଭିତରେ ମୁଁ ଆଇଟମ କରିଛି ଆଜ୍ଞା। ମୁଁ ବାରମ୍ବାର କହୁଛି, ମୁଁ ଉଲଗ୍ନ ଡ୍ୟାନ୍ସ କରିନି, କରିନି, କରିନି। କାହିଁକି ମତେ ଏମିତି ବ୍ଲେମ କରାଯାଉଛି? କାହିଁକି ଆରୋପ ଲଗାଯାଉଛି? ମୁଁ ଦେହ ଦେଖେଇଲି, କଣଟା ଦେହ ଦେଖେଇଦେଲି? କଣ ମୋ ଦେହ ଖୋଲିକି ଦେଖେଇଦେଲି ନା ମୁଁ ମାନେ ଯାହା ପିନ୍ଧିଲି ଖୋଲିଦେଲି ସେଠି ନା? କାହିଁକି ଏମିତି କହୁଛନ୍ତି ମତେ?
ମ୍ୟାଡାମ, ଯାତ୍ରା କଥା ଯଦି କହିବା, ଏଇ ଆଇଟମ ଡାନ୍ସ ଗୁଡ଼ିକ ଯେତେବେଳେ ଦେଖାଯାଏ, ହୁଏତ ଆମେ ଟିଭି ସ୍କ୍ରିନରେ ଅଲଗା କିଛି ଦେଖୁ, ଯେତେବେଳେ ସାମ୍ନାରୁ ଦେଖିବାକୁ ମିଳେ ଡାନ୍ସ ଗୁଡ଼ିକ, ହୁଏତ କିଛି ଅଶ୍ଳୀଳତା ସାମ୍ନାକୁ ଆସିପାରେ।
ଅଶ୍ଳୀଳତାରେ ହିଁ କ୍ୱେଶ୍ଚିନ୍ ହିଁ ନାହିଁ। ଆପଣ ସେଠି ଯେତେ କମିଟି ମେମ୍ବର ଥିଲେ, ତାଙ୍କର ସପୋର୍ଟ ଥିଲା, ଯେତିକି ଅଡିଏନ୍ସ
ଠିକ ଅଛି, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଯେ ଯେଉଁ ମ୍ୟାଡାମ ଜଣକ ଆପଣଙ୍କୁ ଚପଲ ଫୋପାଡ଼ିଥିଲେ, ମନ୍ଦାକିନୀ ମ୍ୟାଡାମ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ। ମନ୍ଦାକିନୀ ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। ସୀମା କିଛି ସେ ଲଙ୍ଘି ନାହାନ୍ତି, ସେ ନିଜ ସୀମା ଭିତରେ ଥାଇ ଏଭଳି ନୃତ୍ୟ କରୁଥିଲେ, ସେ କଥା ମ୍ୟାଡାମ ରାଣୀ ମ୍ୟାଡାମ କହୁଛନ୍ତି। ଆପଣ କଣ କହିବେ, କାହିଁକି ଚପଲ ଫିଙ୍ଗିଲେ?
ମ୍ୟାଡାମ ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ଯଦି କହିବେ ସେ ସୀମା ଲଙ୍ଘି ନାହାନ୍ତି, ସେଇଟା ଭିଜୁଆଲରେ ଆପଣ ଦେଖିପାରିବେ ସେ କେମିତି କଣ ଅଙ୍ଗ ପ୍ରଦର୍ଶନ କରୁଥିଲେ। ସେଇଟା ନାଚରେ କୋଉ କ୍ୟାଟେଗୋରୀରେ ଯିବ? ଆମେ ତ ନାଚ ଆମେ ଜାଣିଛନ୍ତି, ଆଉ ଓଡିଶା ସଂସ୍କୃତି ଜାଣିଛି ଆମର କେମିତି ନାଚ ହୁଏ, କଣ କେତେ ପ୍ରକାରର ନାଚ ଅଛି, ସେଇଟା କୋଉ ନାଚରେ ଯିବ? ସେଟାରେ ଆଇଟମ କୁହାଯିବ। ଆଇଟମ ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା, ଆଇଟମ ମାନେ ନାଚ ଅଛି।
ଶୁଣନ୍ତୁ ମ୍ୟାଡାମ, ଆପଣ ଯୋଉ କହୁଛନ୍ତି କୋଉ ନାଚରେ ଯିବ, ଆପଣ କଣ ଟିଭି ଦେଖିନାହାନ୍ତି ନା ଆପଣ ସିନେମା ହଲକୁ ଯାଇନାହାନ୍ତି ନା ଆଇଟମ ଦେଖିନାହାନ୍ତି? ପ୍ରଥମ ଥର ମତେ ଦେଖିବାକୁ ଆସିଲେ କି? ଆପଣ ନିଜେ କମ୍ପେୟାର କରନ୍ତୁ, ଏବେ ଟିଭି ସ୍କ୍ରିନରେ ଖୋଲନ୍ତୁ, ମାନେ ବଲିଉଡରେ ବଲିଉଡ ଆରମ୍ଭ କରି ହଲିଉଡ। ଶୁଣନ୍ତୁ, ଶୁଣନ୍ତୁ, ଅଲଗା ଜିନିଷ ମୁଁ ମାନୁଛି ଅଲଗା ଜିନିଷ, କିନ୍ତୁ ଆପଣ ଟିଭିର ସ୍କ୍ରିନରେ ଦେଖନ୍ତୁ, ତାଙ୍କ ଡ୍ୟାନ୍ସ ମୋ ଡ୍ୟାନ୍ସ ଭିତରେ କଣ ଫରକ ଅଛି, କଣ କମ୍ବିନେସନ ଅଛି, କଣ ମୁଁ ଆଇଟମ ର ଉଲ୍ଲଂଘନ କରିଦେଇଛି? ଆପଣ ଏତେ ଯୋଉ ଆରୋପ ଲଗାଉଛନ୍ତି, ଆପଣ ଭଦ୍ରକ ମାଟି, ମୁଁ ବି ଭଦ୍ରକ ମାଟିର ଝିଅ, ମୋ କଳା ସଂସ୍କୃତି, ମୁଁ ଭଦ୍ରକର ଜନ୍ମଗ୍ରହଣ କରିଛି, ମୁଁ ଭଦ୍ରକ ମାଟିର ଜନ୍ମ ନେଇକି ମୁଁ ଗର୍ବିତ। ମୁଁ ମୋ ମାଟି ପାଇଁ କିଛି ନା କରିବି, ମୁଁ ମାଟି ପାଇଁ କିଛି କରିବି ଆଉ କରିକି ଦେଖେଇବି ଆଉ କରିକି ଦେଖେଇଛି।
ଠିକ ଅଛି, ଠିକ ଅଛି, ମୁଁ ଆପଣଙ୍କୁ ମ୍ୟାଡାମ ଅଟକେଇବି, ମୁଁ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ
ସୁଭାଷ ପାଢୀ ଜଣେ ଦର୍ଶକ ମଧ୍ୟ ସେ ସମୟରେ ଉପସ୍ଥିତ ଥିଲେ। ସୁଭାଷ ସାର୍, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ପାଢୀ, କଣ ଘଟଣା ଘଟିଥିଲା ସେଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ନମସ୍କାର ଆଜ୍ଞା।
ଆଜ୍ଞା, କହିବେ କି କାହିଁକି ମ୍ୟାଡାମ ଜଣେ ଚପଲ ଫୋପାଡ଼ିଲେ ଏଇ ଯୋଉ ଆଇଟମ ଡାନ୍ସ ବେଳେ? କଣ ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ ରାଣୀ ମ୍ୟାଡାମ?
ଦେଖନ୍ତୁ, ମାନେ ଗୋଟେ ସବୁ ଜିନିଷର ଗୋଟେ ଥାଏ ଯେ କୋଉଟା କେତେ ଲିମିଟ ଭିତରେ ହବ, ହଁ କି ନାଇଁ?
ଆଜ୍ଞା।
ଗୋଟେ ଯେତେବେଳେ ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ ଟା ଡ୍ୟାନ୍ସ ହିସାବରେ ହବ ନା ସେଟା ତାକୁ ସେ ଲିମିଟ କୁ ଏକ୍ସିଡ କରିକି ତାକୁ ମାନେ ଲୋକଙ୍କ ଆଗକୁ ଯାଇକି ତାକୁ ଏମିତି ଇସାରା କରିବା ହଉ କି ଆଗକୁ ଯାଇକି ସେ ଭିଜୁଆଲ୍ସ ଆପଣ ଦେଖୁଥିବେ ସେ କୋଉ ଭଳିଆ ନାଚୁଛନ୍ତି। ଆଉ ଏଠି ମୁଁ ଏମିତି ଜମା ବି କହିବା ପାଇଁ ଚାହିଁବିନି ଯେ ଏଟା ସେଇ ମ୍ୟାଡାମଙ୍କର ମାନେ ରାନୀ ମ୍ୟାମଙ୍କର ଯୋଉ ଭୁଲ, ସେଇଭଳିଆ କିଛି ଷ୍ଟାଣ୍ଡାର୍ଡ ସେଟ୍ କରିଦଉଛନ୍ତି ଆଉ ଆମେ ସେଇ କଣ୍ଟେଣ୍ଟକୁ ଏମିତି କନଜ୍ୟୁମ କରୁଛନ୍ତି ଯେ ସେଟା ସେ ସେମିତି ଆସିକି କଲାବେଳେ ବି ଲୋକ କହୁନାହାନ୍ତି। ଆଉ ଜଣେ ଯେତେବେଳେ ଠିକ ଟା କହୁଛି, ଆମେ ତାଙ୍କୁ ଏଇଭଳିଆ ଡାକିକି ବାରମ୍ବାର ହାରାସ କରୁଛନ୍ତି। ମୁଁ କାଲି ନ୍ୟୁଜ ଦେଖୁଥିଲି, ସବୁ କେତେ ସାରା ଲୋକ ଏଇଭଳିଆ କ୍ୱେଶ୍ଚନ ପଚାରୁଛନ୍ତି। ଆମେ କଣ ଆମେ ସେତିକି କନସିୟସ ନାହାନ୍ତି କି ଆମେ ଜାଣିପାରିବା କୋଉଟା ଠିକ କୋଉଟା ଭୁଲ?
ଆଜ୍ଞା।
ଆପଣ ବି ଜଣେ ମଣିଷ କି ନୁହେଁ?
ଆଜ୍ଞା, ରାଣୀ ମ୍ୟାଡାମ ଶୁଣୁଛନ୍ତି, ରାଣୀ ମ୍ୟାଡାମ କଣ କହିବେ?
ଆପଣ ବି ତ
ୟେସ୍, ନା ମୁଁ କହିବି, ଦେଖନ୍ତୁ, ଆପଣ ବି ସେଇଠି ଯଦି ଉପସ୍ଥିତ ଥିଲେ ସାର୍, ମୋ କଥା ଆପଣ ଦେଖନ୍ତୁ, ଯେତେବେଳେ ଡ୍ୟାନ୍ସ କରନ୍ତି, ଯେତେବେଳେ ଆଇଟମ ଡ୍ୟାନ୍ସ କରନ୍ତି, ମୁଁ ତ ସେଇ ସମସ୍ତଙ୍କ ଫ୍ରଣ୍ଟରେ ପରଫର୍ମାନ୍ସ କରୁଥିଲି।
ହଁ, ମୁଁ ଥିଲି।
ମୁଁ କଣ ତାଙ୍କୁ ଯାଇକି କୁଣ୍ଢେଇ ପକେଇଥିଲି କି କାହାକୁ? ନା ମୁଁ କାହାକୁ ଖୋଲିକି ପୁରା ମୁଁ ଡ୍ରେସ ଖୋଲିକି ଦେଖଉଥିଲି।
ନା ନା, ମୁଁ ତ କହିନି ଆପଣ କୁଣ୍ଢେଇ ପକେଇଥିଲେ।
ଆଉ ପୁଣି ମୋ ପରଫର୍ମାନ୍ସ ଶୁଣନ୍ତୁ, ନାଇଁ, ଅଲଗା ୱେରେ ମୁଁ କରୁନି, ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେଇଥିଲି ନା ଦେଇନଥିଲି?
ଆପଣ ମୋ କଥାକୁ ଅଲଗା ୱେରେ କାହିଁ ରିପ୍ରେଜେଣ୍ଟ କରୁଛନ୍ତି? ମୁଁ କହିନି ଆପଣ କୁଣ୍ଢେଇ ପକଉଥିଲେ। ଆପଣ ଯାଇକି ଆଗକୁ ଯାଇକି ଲୋକଙ୍କୁ ଇସାରା କରୁଥିଲେ କି ନାଇଁ? ଲୋକଙ୍କୁ ଏଇଭଳିଆ ହାତ ଠାରିକି ଡାକୁଥିଲେ କି ନାଇଁ?
ଇଶାରା କଣ କଲି ଆଜ୍ଞା? କାହିଁକି ମୁଁ ଇଶାରା, ମୋର ବିଟ୍ ଥିଲା ଆଜ୍ଞା, ମୋର ବିଟ୍ ସେଇଟା ହଉଛି ଗୋଟେ ମାନେ ବିଟ୍ ର ଗୋଟେ ଅଙ୍ଗ ଥିଲା, ହାତକୁ ଇଶାରା କରିକି। ଆପଣ ଦେଖନ୍ତୁ, ଯେତେବେଳେ ଡ୍ୟାନ୍ସ କରାଯାଏ, ଆଇଟମ ଡ୍ୟାନ୍ସ, ସେତେବେଳେ ଗୋଟେ ବିଟ୍ ଥିଲା, ହାତକୁ ଇଶାରା କରି ଡାକିବା, ତାକୁ ଆଖି ମାରିବା, ତାକୁ ଲିପ୍ ମାନେ କଣ କିସ୍ କରିବା, ସେଟା ଗୋଟେ ବିଟ୍, ସେଟା ବିଟ୍ ରେ ଯାଏ ଆଜ୍ଞା। ସେଟାକୁ ଆପଣ ଅନ୍ୟ ୱେରେ କଣ ପାଇଁ ନଉଛନ୍ତି?
କିନ୍ତୁ ରାଣୀ ମ୍ୟାଡାମ, ଆଖି ମାରିବା, କିସ୍ କରିବା, ଏଗୁଡା କଣ ସବୁ ବିଟ୍ ରେ ଯାଏ? ଏଗୁଡା କଣ ଆମେ ଟିଭି ସ୍କ୍ରିନରେ ଦେଖିଥାଉ କି?
ଏଗୁଡା କୋଉ ଡ୍ୟାନ୍ସ ଫର୍ମରେ ଆସିଲେ ମୁଁ ତ କାହିଁ ଜାଣିପାରୁନି।
କହୁଛି ମୁଁ, ନା, ମୁଁ ଗୋଟେ କହୁଛି, ନାଇଁ, ମୁଁ ଗୋଟେ କଥାକୁ କହୁଛି, ନାଇଁ, ମୁଁ ତ ସେଟା କଥାକୁ କହୁଛି, ମୁଁ ଗୋଟେ କଥାକୁ କହୁଛି ଆଜ୍ଞା।
ଏଇଟା କୋଉ କୋଉ ଡ୍ୟାନ୍ସ ଫର୍ମରେ ଏମିତି ଆଖି ମାରିବା, ବିଟ୍ ରେ ଆସିବା? ଆଉ ଏଇଟା କଣ ଆପଣ ଭର୍ଚୁଆଲି କରୁଛନ୍ତି କି? ଏଇଟା ରିଏଲ ଲାଇଫ ରେ ହଉଛି ପା। ଆପଣ ଫିଜିକାଲି ସେଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଦେଖୁଛନ୍ତି ଆପଣଙ୍କୁ।
ଆପଣ ଦେଖୁନାହାନ୍ତି ହଲିଉଡ ବଲିଉଡ ଯେତେବେଳେ ବିଟ୍ ଆଇଟମ ଡ୍ୟାନ୍ସ କରୁଛନ୍ତି।
ହଲିଉଡ ବଲିଉଡ ରେ ମ୍ୟାଡାମ କଣ ସିଧାସଳଖ
ଶୁଣନ୍ତୁ, ଆରେ
ହଲିଉଡ ବଲିଉଡ ଟା ଭର୍ଚୁଆଲ, ସେଠି
ଏମିତି ଇଙ୍ଗିତ କରାଯାଏ କି?
ଓଡିଆ ଦେଖନ୍ତୁ, ଓଡିଆ ଆଇଟମ ଗାର୍ଲ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ସେଟା
ସମସ୍ତେ ଆୱେର ଅଛନ୍ତି ଯେ ଯୋଉଟା ହଉଛି ସେଟା ରିଏଲ ଲାଇଫ ରେ ନୁହେଁ, ସେଟା ଗୋଟେ ସ୍କ୍ରିନ୍ ପଛରେ ହଉଛି। ଏଠି ସମସ୍ତେ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି।
ଠିକ ଅଛି, ମୁଁ ଟିକେ ମ୍ୟାଡାମ ଟିକେ ଅଟକେଇବି, ରାଣୀ ମ୍ୟାଡାମ ଟିକେ ଅଟକେଇବି, ରାଣୀ ମ୍ୟାଡାମ ଟିକେ ଅଟକେଇବି।
ଶୁଣନ୍ତୁ, ଆପଣ ହଲିଉଡ, ଗୋଟେ ମିନିଟ୍, ନାଇଁ, ମତେ କହିବାକୁ ଦିଅନ୍ତୁ ପ୍ଲିଜ, ମତେ ଗୋଟେ ମିନିଟ୍।
ମନ୍ଦାକିନୀ ମ୍ୟାଡାମ କଣ କହିବେ? ସେ ଯୋଉ ବିଟ୍ ଦଉଥିଲେ, ଅଙ୍ଗ ଯୋଉ ଡାକୁଥିଲେ ଲିପ୍ କିସ୍ କରିବା କଥା, ସେ ନିଜେ ମଧ୍ୟ କହୁଥିଲେ ସେଟା ନୃତ୍ୟ ଭିତରେ ଯାଉଛି।
ଆଜ୍ଞା, ମୁଁ ତ ସେଇଥିପାଇଁ ଆଗେ ଉଠିଲି। ମାନେ ସେ ଯୋଉ ଆମର କାନ୍ଧ ଉପରେ, ଯୋଉ ଆମର ଇନର କାନ୍ଧ ଉପରେ ରୁହେ, ମୁଁ ଏଇଟା କଣ କହିବି ଆଉ ମାନେ କହିପାରୁନି। ଗୋଟେ ସିଏ ଯେହେତୁ ଝିଅ, ମୁଁ ତାକୁ ମାନେ ସମ୍ମାନ ପଦରେ କହୁଛି, ଗୋଟେ ଟେକା ଟିକେ ଛାଟିଲି, ମୁଁ କହିଲି ପଳେଇ ଯାଉ।
କଣଟା ଖୋଲିଲି ଆଜ୍ଞା? ଆପଣ କାହିଁକି ମତେ ବ୍ଲେମ କରୁଛନ୍ତି?
ତାପରେ ଚପଲ ଛାଟିଛି ଷ୍ଟେଜକୁ, ତାକୁ ନୁହଁ, ସେ ପଳେଇ ଯାଉ। ତାପରେ ମଧ୍ୟ ଆସିକି ସେ କାନ୍ଧରୁ ଫିତା ପୁରା ଖୋଲି ଦେଇଛି, ବାହାମୂଳି ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ଆଉ କଣ ବଡିରେ ରହିବ? ସେ ଯୋଉ ଡ୍ରେସଟା ପିନ୍ଧିଥିଲା, ତାପରେ ଆଉ କଣଟା ଥିଲା?
ନାଇଁ, ଏଟା ଆପଣ ନାଇଁ, ଆପଣ ଭୁଲ କହୁଛନ୍ତି।
ମୁଁ ସେଇ ତ ନଗ୍ନତାଟାକୁ ମୁଁ ଅଶ୍ଳୀଳତା ଇଙ୍ଗିତ କରିଛି ବୋଲି ମୁଁ ଭଲରେ କହିଲି।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ ମ୍ୟାଡାମ, ଆପଣ ପୁରା ରଙ୍ଗ କହୁଛନ୍ତି। ମୁଁ କଣଟା ଖୋଲି ଦେଇଛି?
ରଙ୍ଗ କେବେ ନୁହଁ, ଏଟା ଭିଜୁଆଲ ଦେଖ, ଭିଜୁଆଲ।
ନାଇଁ, ଆପଣ ଭେରି ରଙ୍ଗ, ଆପଣ ଭେରି ରଙ୍ଗ ଟକିଂ, ମାନେ ରଙ୍ଗ ଟକିଂ ର ସୀମା ପାର କରି ଯାଉଛନ୍ତି ମ୍ୟାଡାମ।
ଆରେ ଭିଜୁଆଲରେ ସବୁ ଦେଖାଯାଉଛି। ଜୟ ଜୟ।
ସର୍ବପ୍ରଥମେ ଆପଣ ଟକିଂ ର ସୀମା ପାର କରି ଯାଉଛନ୍ତି। ମୁଁ କୌଣସି ଭୁଲ କରିନି, ଆପଣ ଭିଜୁଆଲ ଦେଖନ୍ତୁ, ମୁଁ ମୋ ଡ୍ୟାନ୍ସ କୁ ପ୍ରେଜେଣ୍ଟ।
ରାଣୀ ମ୍ୟାଡାମ, ଆମେ ମଧ୍ୟ ଭିଜୁଆଲରେ ଦେଖୁଛୁ। ରାଣୀ ମ୍ୟାଡାମ, ଯାହା ମନ୍ଦାକିନୀ ମ୍ୟାଡାମ କହୁଛନ୍ତି ଆମେ ମଧ୍ୟ ଭିଜୁଆଲରେ ଦେଖାଉଛୁ। ଆପଣ ଯୋଉ ଟପ୍ ଟି ପିନ୍ଧିଥିଲେ ତାର ଯୋଉ ରହିଛି ଲେସ୍ ଟି, ତାକୁ ଆପଣ ତଳକୁ କରୁଛନ୍ତି, ଏ ଭିଜୁଆଲରେ ମଧ୍ୟ ଆମେ ଦେଖାଉଛୁ।
ଆଉ।
ରାଣୀ ମ୍ୟାଡାମ ଶୁଣି ପାରୁଛନ୍ତି?
ୟେସ୍।
ଆଜ୍ଞା, ଆପଣ ଯାହା କହୁଥିଲେ, କିନ୍ତୁ ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି ସେଇଟା ହୁଏତ ସଭ୍ୟ ସମାଜ ଗ୍ରହଣ କରିପାରିବନି।
ନାଇଁ, ମୁଁ ତଳକୁ କରିନାହିଁ ଆଜ୍ଞା, ସେଟା ମୋ ଚୁଟି। ନାଇଁ, ମୁଁ କେବେ ବି ତଳକୁ କରିନାହିଁ। ମୋ ଚୁଟି ଲାଗିଲା, ମୋ ଚୁଟିଟାକୁ।
ଆଜ୍ଞା, ଠିକ ଅଛି। ସୁଭାଷ ସାର୍ କଣ କହିବେ? ଯୋଉ କଥା ଆପଣ କହୁଥିଲେ କି ସାଧାରଣରେ ଏହାକୁ ଗ୍ରହଣ କରାଯିବନି, କାହିଁକି ବିରୋଧ କରାଯାଉନି ଏହାକୁ ସମସ୍ତଙ୍କ ଭିତରେ?
ମ୍ୟାମ୍, କିଏ କହିଲା ବିରୋଧ କରାଯାଉନି? ସୁପ୍ରିମକୋର୍ଟର ରିସେଣ୍ଟଲି କିଛି ଦିନ ପୂର୍ବରୁ ମିଲିନ୍ଦ ସୋମାନ, ଯିଏ ବହୁତ ବଡ ଆକ୍ଟର ଜଣେ, ତାଙ୍କ ଏଗେନଷ୍ଟରେ ଆସିଥିଲା। ରଣବୀର ସିଂ ଯୋଉ ହେଇଥିଲା, ତାଙ୍କ ଏଗେନଷ୍ଟରେ ଆସିଥିଲା। ଅବସେନିଟିକୁ ସବୁଆଡେ ରେଷ୍ଟ୍ରିକ୍ଟ କରାହଉଛି। ଅବସେନିଟି ମାନେ ଅଶ୍ଳୀଳତା। ସବୁ ଲୋକମାନଙ୍କ ପାଇଁ ମୁଁ କହିଦେବାକୁ ଚାହୁଁଛି, ଅବସେନିଟି ମାନେ ହେଲା ଅଶ୍ଳୀଳତା। ଆଉ ସେ ଅବସେନିଟିକୁ ସବୁଆଡେ ରେଷ୍ଟ୍ରିକ୍ଟ କରାହଉଛି। ଆଉ ସୁପ୍ରିମ କୋର୍ଟର ଡେଫିନେସନ ଅନୁସାରେ ଅବସେନିଟି ମାନେ ହେଲା ଯୋଉଟା କି ଲୋକାଲ ଷ୍ଟାଣ୍ଡାର୍ଡ ଆଉ ନର୍ମସକୁ ମାନେ ଆପ୍ଲାଏ କରୁନଥିବ ସେଇ ଜାଗାରେ। ଆଉ ଏଟା ମୁଁ ଭାବୁନି ଯେ ଆମ ଲୋକାଲ ଷ୍ଟାଣ୍ଡାର୍ଡ ଏଇଭଳିଆ ଡ୍ୟାନ୍ସ କରିବା, କାରଣ ଏଇଟା ନର୍ମାଲି ଜଣେ ରାସ୍ତା ଉପରେ ଏଇଭଳିଆ କରିବନି।
କିନ୍ତୁ ସୁଭାଷ ସାର୍, ଗୋଟେ କଥା ହେଲା କି ଏଇଭଳି ନୃତ୍ୟକୁ ଲୋକ ଗ୍ରହଣ କରୁଛନ୍ତି,
ଯିଏ
ପଳେଇ ଆସିବି।
ସେଇଥିପାଇଁ ତ ହୁଏତ ଏମାନେ ନାଚୁଛନ୍ତି ଏଭଳି।
ମୁଁ ତ ସେଇଟା ଆପଣଙ୍କୁ ପ୍ରଥମରୁ କହିଲି, ଗ୍ରହଣ ତ ବହୁତ କିଛି କରୁଛନ୍ତି। ତା ବୋଲି ଆମେ ଘର ଭିତରେ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଯାତ୍ରା କରୁଛନ୍ତି, ସେଟା ଆମେ ଗୋଟେ କମ୍ୟୁନିଟିରେ କରୁଛନ୍ତି, ଗୋଟେ ଘର ଭିତରେ କରୁନାହାନ୍ତି। ତ କମ୍ୟୁନିଟିରେ ଯୋଉ 5000 ଲୋକ ଆସୁଛନ୍ତି, ସମସ୍ତଙ୍କ ସେଣ୍ଟିମେଣ୍ଟକୁ ଆମକୁ ରେସପେକ୍ଟ କରତେ ପଡିବ। 5000 ଲୋକ ଭିତରୁ ଯଦି 100 ଜଣ ବି ବିରୋଧ କରୁଛନ୍ତି।
ଆଜ୍ଞା, ମୁଁ ରେସପେକ୍ଟ କରିଛି ଆଜ୍ଞା। ମୋର ଶୁଣନ୍ତୁ ଆଜ୍ଞା ସାର୍, ମୁଁ ରେସପେକ୍ଟ ମୋର ଜନସାଧାରଣଙ୍କ ପାଇଁ, ମୋର ଭିଉର୍ସ ମାନଙ୍କ ପାଇଁ ବହୁତ ରେସପେକ୍ଟ ଅଛି, ସମ୍ମାନ ଅଛି। ଆପଣ ସର୍ବପ୍ରଥମେ ଜାଣିବା ଦରକାର ମୁଁ କୋଉ ବ୍ୟାକଗ୍ରାଉଣ୍ଡରେ ଅଛି, ମୁଁ କଣ କଣ କରିଛି। ଖାଲି ଗୋଟେ କଣ ଦେଖି
ଆଜ୍ଞା ମନ୍ଦାକିନୀ ମ୍ୟାଡାମ, ଯାହା ରାଣୀ ମ୍ୟାଡାମ କହୁଛନ୍ତି, ଆମେ ଯଦି ଯାତ୍ରାର ଏଇ ଆଇଟମ ଡାନ୍ସ ଦେଖିବା, ଲୋକ ଗ୍ରହଣ କରୁଛନ୍ତି, ଲୋକ କେହି ବିରୋଧ କରୁନାହାନ୍ତି, ସେଇଥିପାଇଁ ହୁଏତ ଯାତ୍ରାରେ ଏଇ ସବୁ ଡାନ୍ସ ଦେଖିବାକୁ ମିଳୁଛି।
ମୁଁ ସୀମା କାହିଁକି ନେବି? ନା, ମୁଁ ମୋ ସୀମା କାହିଁକି ନେବି ଆଜ୍ଞା?
ଶୁଣନ୍ତୁ, ଆଇଟମ ଡ୍ୟାନ୍ସ ହଉ, କିଛି ଅସୁବିଧା ନାହିଁ, କି ଛୋଟ ଡ୍ରେସ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ।
ମୁଁ କଣ ପାଇଁ ନେବି?
ତା ମାନେ ନୁହେଁ ଯେ ପୁରା ସିଏ ଯେମିତି ଅଙ୍ଗ ପ୍ରଦର୍ଶନ କରି ନାଚୁଛନ୍ତି ସେଇଟା କଣ। ମୁଁ ନଗ୍ନତାଟାକୁ ଅଶ୍ଳୀଳ ଇଙ୍ଗିତରେ ନାଚିବାକୁ ମନା କରୁଛି।
ମ୍ୟାଡାମ, ସେଠି ଏକାଧିକ ମହିଳା ଥିଲେ, ଏତେ ଲୋକ ପୁରୁଷ ଲୋକ ଥିଲେ, କେହି ବିରୋଧ କରୁନାହାନ୍ତି?
ସମସ୍ତେ ବିରୋଧ କରିଛନ୍ତି, ସମସ୍ତେ ଯିବାକୁ
ବହୁତ ଜଣ ବିରୋଧ କରିଥିଲେ ମ୍ୟାଡାମ।
କେହି ବିରୋଧ କରିନଥିଲେ ଆଜ୍ଞା।
ଚାହିଁଛନ୍ତି। କେବଳ କମ୍ୟୁନିଟି ଆମର ଯୋଉ କମିଟି ମେମ୍ବର ମାନେ ହାତ ଯୋଡିକି ମନା କରିଛନ୍ତି, ଆଉ ଯୋଉମାନେ ଆଙ୍କର କରୁଥିଲେ ସିଏ ବି ମନା କରିଛନ୍ତି ହାତ ଯୋଡିକି, ଆମେ ବୁଝିଦବୁ, ମ୍ୟାଡାମକୁ ଆମେ ବୁଝେଇଦବୁ, ତେଣୁ ମତେ ଭୁଲ ମାଗିଲେ, କ୍ଷମା କହିଲେ, ଆମେ ଆଉ ଏମିତି ଡ୍ୟାନ୍ସ ଆମେ ଭଦ୍ରକ ମାଟିରେ କେବେ ବି ଆଉ ହବ ନାହିଁ।
ନାଇଁ, ଆପଣ ଗୋଟେ ଶୁଣନ୍ତୁ, କମ୍ୟୁନିଟି ମେମ୍ବର ମାନେ
ଏହା କହିଲା ପରେ ମୁଁ ତଳକୁ ଓହ୍ଲେଇ ଆସିଲି।
କିନ୍ତୁ ମନ୍ଦାକିନୀ ମ୍ୟାଡାମ, କଥା ହେଲା କି ଏଭଳି ଆଇଟମ ଡାନ୍ସ ଲଗାତାର ଆମେ ଦେଖି ଆସୁଛୁ ସବୁ ଯାତ୍ରାରେ, କେହି ବିରୋଧ କରିଥିଲେ ହୁଏତ ଏ ନାଚ ଆଉ ଆଗକୁ ବଢନ୍ତାନି।
ହଁ,
କୌଣସି ଆଜ୍ଞା ଶୁଣନ୍ତୁ, ଆଇଟମ ଡ୍ୟାନ୍ସ ହେଇଛି, କୌଣସି ଯାତ୍ରାରେ ଖରାପ ଉଲଗ୍ନ
ଆଜି ଶୁଣନ୍ତୁ, ସେ କେହି ବିରୋଧ କଲେ ନ
ଟିକେ ଟିକେ ଅଟକେଇବି ମନ୍ଦାକିନୀ ମ୍ୟାଡାମ, ରାଣୀ ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ ହଉନି।
ମ୍ୟାଡାମ କୁହନ୍ତୁ।
ଶୁଣନ୍ତୁ, ଆପଣ ଖାଲି କାହିଁକି ବ୍ଲେମ କରୁଛନ୍ତି ଯାତ୍ରାକୁ? ଯାତ୍ରାକୁ କଣ ପାଇଁ ବ୍ଲେମ କରୁଛନ୍ତି? ଯାତ୍ରାକୁ କଣ ବ୍ଲେମ କରି ଆପଣ ପାଇବେ କଣ କହୁନାହାନ୍ତି? ତାଙ୍କ କର୍ମ ଯୋଉ ଯାତ୍ରାର କର୍ମକ୍ଷେତ୍ରକୁ କାହିଁକି ବନ୍ଦ କରୁଛନ୍ତି? କାହିଁକି ସମାଜରେ ଗୋଟେ କୁପ୍ରଭାବ ପକଉଛନ୍ତି ଆଜ୍ଞା? ସମାଜରେ ଏମିତି ମାନେ ଯୋଉ ଆଇଟମ ଗୀତ ହେଲା, ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି, କଣ ସେ ଯାତ୍ରାରେ ଖାଲି ଖରାପ କରିଦେଲେ, ଆଉ କୋଉଥିରେ ଖରାପ ହଉନି ଆଜ୍ଞା? କାହିଁକି ସବୁବେଳେ ଇଙ୍ଗିତ କରୁଛନ୍ତି ଗୋଟିଏ ଜିନିଷ, ଯାତ୍ରାରେ, ଯାତ୍ରାରେ, ଯାତ୍ରାରେ? ଆରେ ଯାତ୍ରା ପାଇଁ ପୁରା ଯେମିତି ମେଲୋଡି ଯେମିତି ଯାହା କରାଯାଏ, ସମାଜର ଲୋକ ଦେଖିପାରିବେ, ଓଡିଆ ସଂସ୍କୃତି କଳାକୁ ନେଇକି ଯାତ୍ରା କରାଯାଇଛି। ଯାତ୍ରାର ସେତିକି ବି ଲିମିଟ ଭିତରେ ସମସ୍ତେ ପରଫର୍ମାନ୍ସ କରୁଛନ୍ତି ଆଇଟମ, ମୁଁ ବି ସେତିକି ଲିମିଟ ଭିତରେ କରୁଛନ୍ତି। କାହିଁକି ଇଙ୍ଗିତ କରି କହୁଛନ୍ତି ଯେ ଖାଲି ଯାତ୍ରାରେ ଆଇଟମ ହଉଛି, ଯାତ୍ରାରେ ଆଇଟମ ହଉଛି? କଣ ମେଲୋଡିରେ ହଉନି ନା କଣ ସିନେମାରେ ହଉନି ନା କୋଉଥିରେ?
କିନ୍ତୁ ମ୍ୟାଡାମ, ଆପଣ ଯୋଉ କହିଲେ କଳା ସଂସ୍କୃତି କଳା, ଓଡ଼ିଶାର କଣ ସଂସ୍କୃତି ଏଇଆ? ଓଡ଼ିଶାର କଳା କଣ ଏଇଆ?
କଣ ସଂସ୍କୃତି କ୍ରସ୍ କରି ଯାଇଛି କି? ଶୁଣନ୍ତୁ, ସଂସ୍କୃତି କ୍ରସ୍ କରୁନି, ଖାଲି ଇଙ୍ଗିତ କରୁଛନ୍ତି, ଖାଲି ଆଲିଗେସନ ବେକାର ଯାତ୍ରାରେ କାହିଁକି ଲଗାଉଛନ୍ତି? କାହିଁକି ଆଇଟମ ଉପରେ ଆଲିଗେସନ ମାନେ ଆରୋପ ଲଗାଉଛନ୍ତି? ମୁଁ ବି ଜାଣିପାରୁନି କଣ ପାଇଁ।
ତାହେଲେ କାହିଁକି କମିଟି ମେମ୍ବର କହିଲେ ଏଇଟା ଗୋଟେ ଆମ ମଜବୁରି? କାହିଁକି ସେ କହିଲେ? ରାଣୀ ମ୍ୟାଡାମ, କାହିଁକି କମିଟି ମେମ୍ବର କହିଲେ ଏଇଟା ଆମର ମଜବୁରି ବୋଲି?
ନାଇଁ, କହିନଥିବେ। ଯୋଉଟା ବର୍ତ୍ତମାନକୁ ନେଇକି ଆମେ ଯିବାକୁ ପଡିବ। କିନ୍ତୁ ଆସନ୍ତୁ, ଆଗରୁ ବର୍ତ୍ତମାନ ପୂର୍ବରୁ ଦେଖନ୍ତୁ, ମାନେ 10ଟା ହେଲା ମାନେ 10ଟାରେ ଅଫିସ ଯାଉଥିଲେ, 4ଟାରେ ମାନେ ଅଫିସର ୱାର୍କର ମାନେ ସାରିକି କାମ ସାରିକି ଆସୁଥିଲେ। କିନ୍ତୁ ଏବେ ହେଇଯାଇଛି ଆଡଭାନ୍ସ ଯୋଗ, ଆଡଭାନ୍ସ ଯୋଗ ହେଇଯାଇଛି।
ଠିକ ଅଛି, ମନ୍ଦାକିନୀ ମ୍ୟାଡାମ କଣ କହିବେ?
ଆଜ୍ଞା, ଯାତ୍ରାକୁ ମୁଁ ସବୁବେଳେ ସମ୍ମାନ ଦିଏ। ମୁଁ ଯାତ୍ରା ପ୍ରେମୀ, ମୁଁ କଳା ପ୍ରେମୀ, ମୁଁ ସେଥିପାଇଁ ଯାଇଥିଲି। ମୁଁ ଯାତ୍ରା ଛୋଟ ଡ୍ରେସ ପିନ୍ଧିକି ରେକର୍ଡ ଡ୍ୟାନ୍ସ କରିଛନ୍ତି, ମୁଁ ଜୋତା ଖୋପାଡ଼ିନି କି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିକି ଆସିଲି ଯାତ୍ରା, ମୁଁ କେବେ ଖୋପାଡ଼ିନି କି ଆଗରୁ କେବେ ଖୋପାଡ଼ିନି। ଆଉ ଏଭଳିଆ ଡ୍ୟାନ୍ସ ମୁଁ ଆଉ କେବେ ଦେଖିନଥିଲି। ଏଇ ଯୋଉ ଆଇଟମ ନାଁରେ କହିକି ଯୋଉ ଡ୍ୟାନ୍ସ କରିବା, ଆଇଟମ ଡ୍ୟାନ୍ସ କରୁଛନ୍ତି, ସେ ସ୍କ୍ରିନରେ ହଉ କି ଫିଲ୍ମରେ ହଉ କି ଯୋଉଠି ବି ହଉ, ଫିଲ୍ମ ତ ବ୍ଲୁ ଫିଲ୍ମ ଚାଲିଛି ମାନେ ହଲରେ, ଆମେ କଣ ଯାଇକି ଦେଖୁଛୁ କି? ଆମେ ତ ସେଠି ଟିଭି ଭାଙ୍ଗି ପକେଇବୁ, ଆମେ ଯିବୁ ନାହିଁ। ଏଠି ଯଦି ଯାତ୍ରାରେ ସେମିତି ଗୋଟେ ଅଶ୍ଳୀଳ ଡ୍ୟାନ୍ସ ହବ ବୋଲି ଯଦି ହୁଅନ୍ତା ପ୍ରଚାର, ସେଟା ଲାଷ୍ଟକୁ ରଖିଦିଅନ୍ତେ, ସେଟା ଲାଷ୍ଟ ନାଚନ୍ତେ, ସେଠୁ କିଏ ଉଠି ଆସନ୍ତା। କିନ୍ତୁ ଫାଷ୍ଟ ଯୋଉ ନାଚଟା ଦିଆ ହଉଛି କି ଏଇ ଡ୍ୟାନ୍ସ କଲେ ଯୋଉ ପିଲା ଭଳିଆ ନାଚୁଛନ୍ତି
ପୁରା ଠିକ, ପୁରା ଠିକ।
ଆଜ୍ଞା ଆଜ୍ଞା, ସୁଭାଷ ସାର୍ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କଣ ସେଇଟା।
ମ୍ୟାଡାମ, ମୁଁ ଯୋଉଟା ମନ୍ଦାକିନୀ ମ୍ୟାଡାମ ଏବେ ଜଷ୍ଟ କହିଲେ, ଆଉ ମୁଁ ଏଟା ଆଗରୁ ବି କହୁଥିଲି ଯେ ସମସ୍ତଙ୍କ ସେଣ୍ଟିମେଣ୍ଟକୁ ଆମେ ରେସ୍ପନ୍ସିବଲ ହେଇକି ହ୍ୟାଣ୍ଡେଲ କରତେ ପଡିବ। ଯଦି ଏଟା ଆପଣଙ୍କୁ ନିହାତି ଦରକାର ଯେ ଆପଣ ଯଦି ଯାତ୍ରାଟାକୁ ଇକ୍ୱାଲ କରିଦେଇଛନ୍ତି ଅବସେନିଟି ସହିତ, ଆଇଟମ ଡ୍ୟାନ୍ସ ସହିତ, ତାହେଲେ ଆପଣ ସେଟାକୁ ଲାଷ୍ଟ ରଖନ୍ତୁ। ଆମକୁ କଣ ପାଇଁ ବାଧ୍ୟ କରୁଛନ୍ତି ଦେଖିବା ପାଇଁ? ଆମେ ଦେଖିବା ପାଇଁ ଚାହୁଁନୁ। ଆପଣ ମଝିରେ ସେଟାକୁ ପୁରେଇକି, ଆମେ ଧର ଆମ ଫ୍ୟାମିଲି ସହିତ ଯାଉଛୁ, ଫ୍ୟାମିଲି ସାଙ୍ଗରେ ବସିକି ଆମେ କେମିତି ସେଇଟାକୁ ଦେଖିବୁ?
ହୁଏତ ଶ୍ରୀଯୁକ୍ତ ପାଢୀ, ଯଦି ମାସରେ ଏହାକୁ ବିରୋଧ କରାଯିବ, ହୁଏତ ଏ ଅଶ୍ଳୀଳତା ବନ୍ଦ ହେଇଯିବ।
ସେଟାକୁ ଆପଣ ଲାଷ୍ଟକୁ ରଖିଦଉନାହାନ୍ତି।
ଠିକ ଅଛି, ଆମେ ଏ ଦିଗରେ ଆଗକୁ ଆଲୋଚନା ବଢିଆ। ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ଯୋଉ ହାଇ ଡ୍ରାମା ହୋଇଛି ଏବଂ ତାପରେ ପରେ ଆମେ ପ୍ରତିକ୍ରିୟା ନେଉଛେ। ମନ୍ଦାକିନୀ ମ୍ୟାଡାମ ଅଛନ୍ତି, ସୁଭାଷ ସାର୍ ଅଛନ୍ତି ଏବଂ ରାଣୀ ମ୍ୟାଡାମ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଣୀ ମ୍ୟାଡାମ, ଯଦି ଆମେ ଶ୍ରୀଯୁକ୍ତ ସୁଭାଷ ସାର୍ଙ୍କ କଥା କହିବା, ସେ ମଧ୍ୟ ବିରୋଧ କରୁଛନ୍ତି, ମନ୍ଦାକିନୀ ମ୍ୟାଡାମ ବିରୋଧ କରୁଛନ୍ତି, କିନ୍ତୁ ୟା ଭିତରେ ଯଦି ବର୍ତ୍ତମାନର ଦେଖୁଛେ, ଆପଣ କହୁଛନ୍ତି ସୀମା ପାର କରିନାହାନ୍ତି। ଠିକ ଅଛି, ଶ୍ରୀଯୁକ୍ତ ପାଢୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସମସ୍ତେ ଯଦି ଚାହୁଁନାହାନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ, ଅଶ୍ଳୀଳତାକୁ ଦେଖିବା ପାଇଁ, ତାହେଲେ କାହିଁକି ଗୋଟେ ବିରୋଧ ହେଉନି ସାମୂହିକ ଭାବେ? ହୁଏତ ବିରୋଧ ହେଲେ ଏ ନୃତ୍ୟ ଆଉ ଦେଖିବାକୁ ମିଳନ୍ତାନି।
ମ୍ୟାମ୍, ଏଇଟାକୁ ଆମେ ବିରୋଧ କହିବାନି କି? ଏଇଟା ଯୋଉ ଏବେ ହେଲା, ଏଇଟାକୁ ବିରୋଧ କୁହାଯିବ କି ନାହିଁ?
ହଁ, ଏଇଟା ଗୋଟିଏ ବିରୋଧରେ କଣ ଆପଣ ଭାବୁଛନ୍ତି ବନ୍ଦ ହେଇଯିବ ବୋଲି?
ନା, ଏଭଳିଆ ବିରୋଧକୁ ଯେତେବେଳେ ଲୋକମାନେ ଆହୁରି ଯୋଡିବେ, ଯେତେବେଳେ ଲୋକମାନେ ନିଜେ ବାରମ୍ବାର ମନା କରିବେ ଯେ ନା, ଏଇଟା ଆମେ ଦେଖିବା ପାଇଁ ଚାହୁଁନୁ, ସେଟା ନିଶ୍ଚିତ ଭାବରେ ଧୀରେ ଧୀରେ ସେଟା ବନ୍ଦ ହେଇଯିବ ପୁରା। ଆଉ ଏଠି ଯୋଉ ରାଣୀ ମ୍ୟାମ୍, ମୁଁ ତ ପ୍ରଥମେ ରାଣୀ ମ୍ୟାମ୍ କୁ କହିବି ଯେ ଆପଣ ଟିକେ ଡିବେଟ ର କୋଉ ଭଳିଆ କୁହନ୍ତି ସେଟା ଟିକେ ଆଗେ ଦେଖନ୍ତୁ। ଆପଣ ଜଣେ ଆଙ୍କର ଅଛନ୍ତି, ଆଙ୍କରକୁ ଡାକିବା ପାଇଁ ପଡେ। ଯଦି ମୁଁ କହିଲା ବେଳେ ସେ କହିଦେବେ, ତାହେଲେ ମୁଁ ହୁଏତ ମୋ ପଏଣ୍ଟ ସେଟା ରଖିପାରିବିନି।
ଆଜ୍ଞା।
ତ ମୁଁ ଏଇଟା ଏବେ ଯୋଉ ରାନୀ ମ୍ୟାମ୍ ଯୋଉ ଭିକ୍ଟିମ କାର୍ଡ ଟା ଖେଳୁଛନ୍ତି, ଆପଣ କାହିଁକି ଯାତ୍ରାକୁ ବନ୍ଦ କରିଦଉଛନ୍ତି? ଏ ଯାତ୍ରା କେବଳ ଆଇଟମ ଡ୍ୟାନ୍ସ ସହିତ ଇକ୍ୱାଲ ନୁହେଁ। ଯାତ୍ରାରେ ଆକ୍ଟିଂ ଥାଏ। ଏଟା ମାତ୍ର ଗୋଟେ 2.5-5 ମିନିଟର ସେଗମେଣ୍ଟ, ଆଉ ଏଇ ତାକୁ ଇଗ୍ନୋର କରିହବ, ଏଟାକୁ ଲାଷ୍ଟକୁ ରଖିହବ, ଏଟାକୁ ବନ୍ଦ କରିହବ।
କିନ୍ତୁ ସେ କହିବା କଥା ସେ ସୀମା କିଛି ଲଙ୍ଘି ନାହାନ୍ତି ବୋଲି।
ଆପଣ ଦେଖୁଛନ୍ତି ଯୋଉ ଆପଣ ଭିଜୁଆଲ ଯେତେବେଳେ ଚଲେଇଲେ, ସିଏ ତାଙ୍କର ଯୋଉ ଯାହା ବି କଲେ, ମୁଁ କିଛି ସେଥିରେ କମେଣ୍ଟ କରିବା ପାଇଁ ଚାହିଁବିନି। ସେ ଯାହା ବି କଲେ, ଆପଣ ଭିଜୁଆଲ ଦେଖୁଛନ୍ତି କି ନାହିଁ?
ଆଜ୍ଞା।
ଚୋର କେବେ କହିବ କି ମୁଁ ଚୋରି କରିଛି ବୋଲି?
କିନ୍ତୁ ଶ୍ରୀଯୁକ୍ତ ପାଢୀ, ଆମେ ମଧ୍ୟ ଯେତେବେଳେ ଯାତ୍ରା ଦେଖିଛୁ, ଆମେ ପ୍ରାୟତଃ ଦେଖିଛୁ ଏଇ ଆଇଟମ ଡାନ୍ସ, ରେକର୍ଡ ଡାନ୍ସ ପରେ ହୁଏତ ତାପରେ ଦେଖନ୍ତୁ ଆପଣ ଅଧିକାଂଶ ପବ୍ଲିକ ପଳେଇ ଯାଆନ୍ତି।
ଆପଣ
ଆମେ ଯେମିତି ଲାଗେ କି ଏଇ ଡାନ୍ସ ଦେଖିବା ପାଇଁ ହିଁ ଅଧିକାଂଶ ଲୋକ ଆସନ୍ତି, ତେଣୁ ବିରୋଧ କୋଉଠି କରିବେ ଜନତା?
ନା ମ୍ୟାମ୍, ସେଟା ଜମା ବି ଠିକ ନୁହେଁ। ମୁଁ 3 ବର୍ଷ ଯାତ୍ରା କରିଛି ମୋ ସ୍କୁଲରେ, ହେଲା। ମୁଁ ଯାତ୍ରାର ଏସେନ୍ସ ଟାକୁ ଭଲସେ ବୁଝେ। ଯାତ୍ରାଟା କେବଳ ଏଇ ଆଇଟମ ଡ୍ୟାନ୍ସ ନୁହେଁ। ଯାତ୍ରା ମାନେ ହେଲା ଆକ୍ସନ।
ଆଜ୍ଞା।
ଯାତ୍ରା ମାନେ ହେଲା ଭଜନ। ସେଇ ଯୋଉ ପ୍ରଥମେ ଯେତିକି ଆଗେ ଷ୍ଟାର୍ଟିଂ ହେଲା ତାଙ୍କର ଭଜନରୁ, ତାପରେ କମେଡି ହେଲା, ତାପରେ ଏଇଟା ଆସିଲା।
କିନ୍ତୁ ଆପଣ ଦେଖନ୍ତୁ, ଯାତ୍ରାରେ ଅଧିକାଂଶ ଦର୍ଶକ ଏଇ ଦୃଶ୍ୟ ଦେଖିବା ପାଇଁ ପସନ୍ଦ କରନ୍ତି, ବିରୋଧ କରନ୍ତିନି ବୋଲି ହୁଏତ ଏ ନୃତ୍ୟ, ଏ ଆଇଟମ ଡାନ୍ସ ଚାଲିଛି ବର୍ତ୍ତମାନ ସୁଦ୍ଧା।
ହଁ, ନିଶ୍ଚିତ। ଏଇଟା ତ ମୁଁ ତ କହୁଛି, ଏଇଟା ଆମ ସୋସିଆଲ ଡିଗ୍ରେଡେସନ ର ହିଁ ଗୋଟେ ମାନେ ବାଇ ପ୍ରଡକ୍ଟ। ଏଟା ଗୋଟେ ଆମ ସୋସିଆଲ ଭ୍ୟାଲୁ ଯେତେ ଡିଗ୍ରେଡ କରିଗଲାଣି ଯେ ଆମେ ମାନେ ସେତିକି ଫିଲ୍ଟର ଆଉଟ କରୁନାହାନ୍ତି ଯେ ଆମ ଛୁଆ ମାନେ କଣ ଦେଖିବା ଉଚିତ, କଣ ଦେଖିବା ନୁହେଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ମନ୍ଦାକିନୀ ମ୍ୟାଡାମ, ଏଇ ଯାତ୍ରାକୁ ଆଜି ଆପଣ ବିରୋଧ କଲେ, ଠିକ ଅଛି, ଯଦି ଏଇଟା ଲଗାତାର ବିରୋଧ ହେବ ହୁଏତ ଏ ଅଶ୍ଳୀଳତା ଆଉ ପ୍ରଦର୍ଶନ ହେବ ନାହିଁ, କିନ୍ତୁ ଏଇ ଅଶ୍ଳୀଳତାକୁ ଲୋକମାନେ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି, ବିରୋଧ ସେତିକି ଦେଖିବାକୁ ମିଳୁନି।
ଆଜ୍ଞା, ଯୋଉ ଯାତ୍ରା କଥା କହିଲେ, ମୁଁ ତ ଯାତ୍ରାକୁ ବିରୋଧ କରିନାହିଁ।
ଆଜ୍ଞା।
ଯାତ୍ରାକୁ ଦେଖିବା ପାଇଁ ମୁଁ ଯାଇଥିଲି। ଆଉ ଯାତ୍ରା ବିରୋଧୀ ନୁହେଁ, ଯୋଉ ନଗ୍ନତା, ଅଶ୍ଳୀଳ ଇଙ୍ଗିତରେ ନାଚଟାକୁ ମୁଁ ବନ୍ଦ କରିବାକୁ ଚାହୁଁଛି।
ଆଜ୍ଞା, ରେକର୍ଡ ଡାନ୍ସରେ ଯୋଉଟା ଦେଖିବାକୁ ମିଳୁଛି।
ନା, ରେକର୍ଡ ଡ୍ୟାନ୍ସ ତ ଠିକ ଠାକ ଥିଲା। ଯୋଉ ଛୋଟ ଡ୍ରେସ ପିନ୍ଧିକି ବି ନାଚୁଛନ୍ତି, ସେମାନେ ଏମିତି ଇଙ୍ଗିତ ଦେଇକି ନାଚୁନାହାନ୍ତି। ସେମାନେ ନାଚିଲେ, ମାନେ ଗୀତ ବାଜିଲା, ନାଚିଲେ, ସେମାନେ ଚାଲିଗଲେ। ସେମାନେ ଇଙ୍ଗିତ ଦେଇକି ନାଚି ନାହାନ୍ତି। ଇଏ ଯୋଉ ଆଇଟମ କହିକି ଯୋଉ ଇଙ୍ଗିତ ଦେଇକି ନାଚିବା, ଲିପସିଂ କରିବା, କିସ୍ କରିବା, ଫୁଲ ଫୋପାଡ଼ିବା, ଏଗୁଡା କଣ ଅଛି କି ଡ୍ୟାନ୍ସରେ?
ସେ କହିବା କଥା ତ ରାଣୀ ମ୍ୟାଡାମ, ଆପଣ ନିଜେ ଶୁଣିଲେ, ଏଇଟା ତାଙ୍କ ଡାନ୍ସର ବିଟ୍ ବୋଲି।
କୋଉ କୋଉ ଆଇଟମ ଡ୍ୟାନ୍ସରେ ଅଛି? ବିଟ୍ କେବେ ଅଛି କି ଆପଣ କୁହନ୍ତୁ, ଆଉ ଜନସାଧାରଣ କୁହନ୍ତୁ, କୋଉଠି ଅଛି ଏମିତି ଇଙ୍ଗିତ ଅଛି? ଆଉ ଯୋଉ ପିଲାମାନେ ଦେଖିବାକୁ ଚାହୁଁଛନ୍ତି କି ଯାହା କରୁଛନ୍ତି, ସେମାନେ ବାହାର ଯାଇପାରିବେ, ବାହାର ଯାଇକି ଦେଖିପାରିବେ, ନହେଲେ ଲାଷ୍ଟକୁ ଯାଇକି ଦେଖିପାରିବେ। ଯାହାର ଏଣ୍ଟରଟେନ କରିବାର ଅଛି, ସେଟା ଆଉ ବହୁତ ଉପାୟ ଅଛି, ମାଧ୍ୟମ ଅଛି, ଯାଇପାରିବେ। ତା ମାନେ ନୁହେଁ ଯେ ଗୋଟେ ଯାତ୍ରାକୁ ସମସ୍ତଙ୍କୁ ଡାକିକି ଗୋଟେ ଯାତ୍ରାର ମାନେ ଆସିଯାଉଛି ନଗ୍ନତା। ଯୋଉ ଯାତ୍ରା କଳାକାର ମାନଙ୍କୁ ବି ପଚରାଯାଉ।
ଆଜ୍ଞା, ତ ଏଇଟାକୁ ବନ୍ଦ କରିବାକୁ ହେଲେ କଣ ପଦକ୍ଷେପ? କାରଣ କେବଳ ବିରୋଧ ହେଲେ ହବନି, ଏହାକୁ ମଧ୍ୟ ଯଦି ଆପଣ କହୁଛନ୍ତି ଏଇ ଅଶ୍ଳୀଳତାକୁ ବନ୍ଦ କରାଯିବା ଦରକାର, କେମିତି କଣ ବନ୍ଦ ହେବ?
ବନ୍ଦ ସମସ୍ତେ ଚାହିଁଲେ, ସବୁ ଜନସାଧାରଣ ଚାହିଁଲେ, ଆମ ପ୍ରଶାସନ ଚାହିଁଲେ ଏଟା ନିଶ୍ଚିତ ଭାବେ ବନ୍ଦ ହେଇଯିବ। ଏଟା ଆଗରୁ ନଥିଲା।
କିନ୍ତୁ ସେଇ କଥା ତ ଆମେ ମ୍ୟାଡାମ କହୁଛେ ଯେ ଜନସାଧାରଣ ଚାହୁଁନାହାନ୍ତି ବନ୍ଦ କରିବା ପାଇଁ, ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଚାହୁଁଛନ୍ତି। କମେଣ୍ଟ ଦେଖନ୍ତୁ, କେତେ ଜଣ ତାଙ୍କୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ କମେଣ୍ଟ।
ଆଜ୍ଞା, ରାଣୀ ମ୍ୟାଡାମ ଆମ ସହିତ ପୁଣି ଥରେ ଯୋଗାଯୋଗରେ ଅଛନ୍ତି।
ଆଉ।
ରାଣୀ ମ୍ୟାଡାମ, କଣ କହିବେ? ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯାତ୍ରା ଭିତରେ ଏଇ ଅଶ୍ଳୀଳତା, ଏ ଇଙ୍ଗିତକୁ ବିରୋଧ କରାଯାଉଛି।
ଶୁଣନ୍ତୁ, ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, ମତେ ବି କେହି ବିରୋଧ କରୁନାହାନ୍ତି, ଆଇଟମ ଡାନ୍ସକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଏ ଲେଡିଜ ଯୋଉ ଆପଣ ଯୋଉ ଦେଖନ୍ତୁ, ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ, 5000 ଦର୍ଶକ ଥିଲେ, ସମସ୍ତେ ତ ଉଠିଥାନ୍ତେ। ଯଦି କାହାକୁ ଖରାପ ଲାଗିଥାନ୍ତା ଆଜ୍ଞା, ଜଣେ କୌଣସି କହିଦେଲେ ତାଙ୍କ କଥାଟା ରାଇଟ ନୁହେଁ। ଆପଣ ନିଜେ ଭିଜୁଆଲ ଦେଖୁଥିବେ, ଭିଜୁଆଲ ବି ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଅଛି, ସମସ୍ତେ କେହି ବି ବିରୋଧ କରିନାହାନ୍ତି।
ମ୍ୟାଡାମ, ଆମେ ମଧ୍ୟ ଦେଖୁଛୁ ଅନେକ ଲୋକ ବିରୋଧ କରୁଛନ୍ତି। ଯାହା ମନ୍ଦାକିନୀ ମ୍ୟାଡାମ କହିଲେ, ସୁଭାଷ ସାର୍ କହିଲେ, ଅନେକ ଲୋକ ବିରୋଧ କରୁଛନ୍ତି ଯେ ଏଇ ଅଶ୍ଳୀଳତାକୁ ଯାତ୍ରା ଭିତରେ ଗ୍ରହଣ ଯୋଗ୍ୟ ନୁହେଁ।
ଶୁଣନ୍ତୁ, ମୁଁ ସିନା ସୀମା ଭିତରେ କ୍ରସ୍ କରିଥିଲେ ଗ୍ରହଣଯୋଗ୍ୟ ନୁହେଁ ନା, ମୁଁ ତ ସୀମା ଭିତରେ ରହିଛି। ଆପଣ କଣ ନିଜେ ଦେଖିପାରୁନାହାନ୍ତି? ସିଏ ନିଜେ ଯୋଉ ଲେଡିଜ ଟା ମତେ ଏମିତି ଆରୋପ ଲଗେଇଛନ୍ତି, ଆଲିଗେସନ ଲଗେଇଛନ୍ତି,
ମ୍ୟାଡାମ, ଆମେ ଭିଡିଓ ଦେଖାଉଛେ, ପୁରା ଦର୍ଶକ ସମସ୍ତେ ଦେଖୁଛନ୍ତି ଏବଂ ଭିଡିଓରେ କିଛି ଏଭଳି ଦୃଶ୍ୟ ଅଛି, ହୁଏତ ତାହା ଦେଖାଇବା ସମ୍ଭବ ବି ହେଉନାହିଁ।
ବାସ୍ କୌଣସି ନାଇଁ ନାଇଁ, ଦୋଷ ନାହିଁ, ନାଇଁ ନାଇଁ ନାଇଁ, ମିଛ କଥା। ଆପଣ ଦେଖାନ୍ତୁ, ଯଦି ଆପଣ କହୁଛନ୍ତି ଦୃଶ୍ୟ ଅଛି, ଦେଖାନ୍ତୁ।
ଆମେ ଦେଖାଉଛୁ, ଆମେ ସ୍କ୍ରିନରେ ଦେଖାଉଛୁ, ଆପଣ ବି ଟିକେ ଟିଭି ସ୍କ୍ରିନ ଦେଖିବେ, ଆପଣ ଜାଣିବେ କାହିଁକି ମନ୍ଦାକିନୀ ମ୍ୟାଡାମ ସେଠି ବିରୋଧ କରିଛନ୍ତି।
ଦେଖାଉନାହାନ୍ତି କଣ ପାଇଁ? ନାଇଁ ନାଇଁ, କୌଣସି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଦର୍ଶକ ଦେଖିବା ଦରକାର, ଦର୍ଶକ ଜାଣିବା ଦରକାର। ଆପଣ ମୋ ୟୁଟ୍ୟୁବ ଚ୍ୟାନେଲ ଯାହାବି ଯୋଉ ଲୋକ ଯୋଉ ମାନେ ସୋସିଆଲ ମିଡିଆରେ ଛଡା ଯାଇଛି, ଆପଣ ସେଇ ସୋସିଆଲ ମିଡିଆରୁ ଦେଖନ୍ତୁ ମୁଁ କୋଉଠି ସୀମା ଭିତରେ କ୍ରସ୍ କରିଛି, କାହିଁକି ମତେ ଇଙ୍ଗିତ କରାଯାଉଛି?
ମ୍ୟାଡାମ, ଆମେ ୟୁଟ୍ୟୁବରେ ଆପଣଙ୍କର ଭିଡିଓ ଦେଖିଛୁ, ସେଠିରେ କିଛି ଭୁଲ ନାହିଁ, ତାହା ସେ ଭିଡିଓ ଭଲ ଅଛି।
ବାସ୍, ଏବେ ବି ଭୁଲ ନାହିଁ।
କିନ୍ତୁ ଏଇ ଯୋଉ ଯାତ୍ରାରେ ଯୋଉ ଲାଇଭ ଆମେ ଦେଖାଉଛେ ଭିଡିଓଟା, ଯୋଉଟା ଆପଣ ନୃତ୍ୟ କରିଛନ୍ତି, ସେଥିରେ ହୁଏତ ସେଇ ଅଶ୍ଳୀଳତାକୁ ଗ୍ରହଣ କରି ହେଉନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏବେ ବି ମୁଁ ରାଇଟ୍ ଅଛି। ଯଦି ଆପଣ ନିଜେ ଭାବନ୍ତୁ, ନିଜେ ଜାଣନ୍ତୁ, ଏଠି 5000 ଦର୍ଶକ ଅଛି, 5000 ଦର୍ଶକ ଯଦି ଉଠିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି ଯେ ମୁଁ ରଙ୍ଗ ଆଉ ମୁଁ ଆଇଟମ ର ସୀମା ଉଲ୍ଲଂଘନ କରିଦେଇଛି ଆଉ ମୋ ସୀମା ଭିତରେ ନାହିଁ, ଲକ୍ଷ୍ମଣ ରେଖା ଭିତରେ ନାହିଁ। କିନ୍ତୁ ମୁଁ ଯେତେବେଳେ ଗୋଟେ ଦର୍ଶକ ଉଠୁଛି, ତାଙ୍କର ଗୋଟେ ଲେଡିଜ ଗୋଟେ ଉଠୁଛି, ତାଙ୍କର ନିଜେ ଜାଣିବା ଦରକାର, ତାଙ୍କ ସୀମା ଭିତରେ ସେ ରହିବା ଦରକାର। ଗୋଟେ ଆଇଟମ ବାଲା ଆସିଛି, ଆଇଟମ ଡ୍ୟାନ୍ସ କରୁଛି।
ଠିକ ଅଛି, ମନ୍ଦାକିନୀ ମ୍ୟାଡାମକୁ ପଚାରିବା ସେଇ କଥା।
ଆଉ
ମନ୍ଦାକିନୀ ମ୍ୟାଡାମ, ଯଦି 5000 ଦର୍ଶକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ସେ ଭୁଲ ବୋଲି।
5000 ସବୁ ଯଦି ଯାଇଥାନ୍ତେ, ସେ ଷ୍ଟେଜ ରହିଥାନ୍ତେ କି? ସେଠି ବା ତଳେ ରହିକି ସେମାନେ ତାଳି ମାରୁଛନ୍ତି।
କିନ୍ତୁ ସେଠି ବିରୋଧ ଆପଣ ଜଣେ ହିଁ ଦେଖିବାକୁ ମିଳୁଛି ବିରୋଧ କରୁଛନ୍ତି, କେହି
ଆଜ୍ଞା ଆଜ୍ଞା,
ଶୁଣନ୍ତୁ,
ଆପଣଙ୍କ ସହିତ ନାହାନ୍ତି।
ହଁ, ନିଶ୍ଚିତ ଭାବେ ସମସ୍ତେ ଥିଲେ, ସମସ୍ତେ ଉଠିବାକୁ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, କେହି କାହିଁକି ଯିବେନି କହୁନାହାନ୍ତି?
କମିଟି ଭାଇମାନେ କହିଲେ ଉଠନ୍ତୁ ନାହିଁ, ଆମେ ସେଟାକୁ ସମ୍ଭାଳି ଦବୁ, ଦୟାକରି ଉଠନ୍ତୁନି।
ଦର୍ଶକ କଣ ପାଇଁ ଯିବେନି?
ଆଉ ଯିଏ ଆଙ୍କରିଂ କରୁଥିଲା ସିଏ ବି ନିଜେ କହିଛନ୍ତି, ଆମର ମଜବୁର, ମୁଁ ବି ଆପଣଙ୍କ ସହିତ ଅଛି, ସପୋର୍ଟରେ ଅଛି। ଯିଏ ଆଙ୍କରିଂ କରୁଥିଲା ସେ ଦେଖନ୍ତୁ ମାଇକ୍ରୋଫୋନରେ ନିଜେ କହିଛନ୍ତି। ଆଉ କମିଟି ଭାଇମାନେ ମତେ ଆସିକି ଧରିଛନ୍ତି, କହିଲେ ଆମେ ଭୁଲ କରିବୁ ନାହିଁ, ଏଟା ଭୁଲ ହେଇଛି, ଭୁଲ ହେଇଛି ବୋଲି 100 ଥର କହିଛନ୍ତି। ଆଉ ଯୋଉ ଷ୍ଟେଜ ତଳେ ଥିଲେ ସେମାନେ ତାଳି ମାରିକି ଉଠିଛନ୍ତି ହୋ ହୋ ହେଇକି, ଆଉ ଉଠିଥିଲେ ସେ ଷ୍ଟେଜ ରହିଥାନ୍ତା କି? ତେଣୁ ସପୋର୍ଟଟା
କିନ୍ତୁ ହୁଏତ ଯଦି କିଛି ଅଧିକାଂଶ ଲୋକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ଏଇଟା ଭୁଲ ବୋଲି।
ନା ନା, ଭାବିଥାନ୍ତେ, ସେ ଭାବିଲେନି କେମିତି, ଦେଖିପାରିଲେନି ସେ କେମିତି ହଉଥିଲେ ଅଡିଏନ୍ସ, ସେ ଭିଜୁଆଲରେ ଦେଖାଯାଉଛି ବା ଜଳ କି?
କାହିଁକି ମ୍ୟାଡାମ, କଣ ପାଇଁ ଏଠି ଛୋଟ କଥାକୁ ନେଇ ବଡ ଆକାରରେ ଇସ୍ୟୁ କରୁଛନ୍ତି? କଣ ପାଇଁ ଜାଣିପାରୁନି, କଣ ପାଇଁ ଛୋଟ କଥାକୁ ନେଇ ଛୋଟ ଆକାରରେ କରୁଛନ୍ତି?
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରୁଛି, ହୁଏତ ଏଭଳି ଡାନ୍ସ, ଏଭଳି ଅଶ୍ଳୀଳତା ପ୍ରଦର୍ଶନ ନ କଲେ ବି ଯାତ୍ରାରେ ବହି ହିଟ୍ ହେଇଯିବ ନା? ଆପଣ ଭାବୁଛନ୍ତି ଏଇଟା ହିଁ ଯୋଡି ହେଲେ ଯାତ୍ରା ଆଗକୁ ବଢିବ, ହିଟ୍ ହେବ ବୋଲି, ଲୋକ ଆସିବେ ବୋଲି?
କଣ କହିଲେ ମ୍ୟାଡାମ? ମ୍ୟାଡାମ ମତେ କହିଲେ, କଣ କହିଲେ?
ରାଣୀ ମ୍ୟାଡାମ, ଯୋଉ ଯାତ୍ରାରେ ଏଇ ଅଶ୍ଳୀଳତା, ଏଇ ନୃତ୍ୟକୁ ବାଦ ଦେଲେ ଯଦି ବହିର ଭଲ କାହାଣୀ ଥିବ, ତାହେଲେ ହୁଏତ ଲୋକ ଦେଖିବାକୁ ବେଶୀ ପସନ୍ଦ କରିବେ।
ଶୁଣନ୍ତୁ, ବହିର କାହାଣୀ ଅଛି, ଦମ ଅଛି, ଯାତ୍ରା ବି ପରଫରମାନ୍ସ ଭଲ ଅଛି, ଯାତ୍ରା ହେଇଛି ଭେରି ବେଷ୍ଟ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରେ। ଲାଇଭ ଗୋଟେ ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଲାଇଭ ଆଉ ଗୋଟେ ରିଲ ଭିତରେ ବହୁତ ଆକାଶ ପାତାଳ ଫରକ ଥାଏ। ଏଟା ଅଡିଏନ୍ସ ମାନେ ଯେତିକି ଦର୍ଶକ ଅଛନ୍ତି, ଯାତ୍ରାକୁ ପ୍ରେମୀ ଅଛନ୍ତି, ସମସ୍ତେ ଯାତ୍ରାକୁ ଭଲ ପାଉଛନ୍ତି, ଆଇଟମକୁ ଭଲ ପାଉଛନ୍ତି। ଆଉ ମୁଁ ଯୋଉ ପରଫରମାନ୍ସ କରିଛି ମତେ ବି ଭଲ ପାଉଛନ୍ତି।
କିନ୍ତୁ ଏଇ ଯୋଉ ଇଙ୍ଗିତ କରିବା, ଏଇ ଯୋଉ ଆପଣ ନିଜେ କହିଲେ ଏମିତି ଲିପ୍ କିସ୍ କରିବା, ଏମିତି ଆଖି ମାରିବା, ଏଇଟା କଣ ଆପଣଙ୍କୁ କୁହା ହେଇଥାଏ?
ମୁଁ କୌଣସି ସୀମା ରେଖା ଭିତରେ ଯାଇନି। ନାଇଁ, ମୁଁ କହିନି, ଏ ନାହିଁ, ଶୁଣନ୍ତୁ, ମୁଁ କହିନି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଏକ୍ଜାମ୍ପଲ ଦେଲି। ମୁଁ ହଲିଉଡ ଟୁ ବଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ ମାନେ ରିଲ୍ସ ଯୋଉ ସୁଟିଂ ହଉଛି ସେଥିରେ ଦେଖନ୍ତୁ, ବିଟ୍ ଗୁଡାକ ଦେଖନ୍ତୁ। କିନ୍ତୁ ମୁଁ ସେମିତି ସେଠି କିଛି ବି କରିନି ଆଜ୍ଞା, ମୁଁ ସେଟା ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ମୁଁ କହିଲି ମୁଁ ଆଖି ସେଠି ମାରିଛି, ଲୋକଙ୍କୁ ଇସାରା କରିଛି, ଆସନ୍ତୁ ମୋ ଭିତରେ ପଶିଯାଆନ୍ତୁ, ମୁଁ ପୁରା ଖୋଲି ଦଉଛି ନା, ଏମିତି ମୁଁ କିଛି କରିଛି? ଆପଣ ନିଜେ ଦେଖଉନାହାନ୍ତି କାହିଁକି ମତେ ମୁଁ ଏମିତି ମୁଁ ଜାଣିପାରୁନି, ବାରମ୍ବାର ଏମିତି କାହିଁକି ମତେ କହୁଛନ୍ତି ମୁଁ ଉଲଗ୍ନ ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି, ମୋ ସୀମା ଭିତରେ ରହିଲିନି। ଆଜ୍ଞା, ମୁଁ ସେମିତି କିଛି କରିନି। ମୁଁ ସେ ଯୋଉ ମ୍ୟାଡାମ କହିଲେ, କାଲି କହିଥିଲେ, ନ୍ୟୁଜରେ କହିଥିଲେ, ମୁଁ ଗୋଟେ ଏମିତି ନଇଁକି ଡ୍ୟାନ୍ସ କରିଦେଲି।
ଆଚ୍ଛା, ଏଇ ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ କଣ କେହି ନିର୍ଦ୍ଦେଶକ କହିଥାନ୍ତି, ବହି ଯୋଉ ଯାତ୍ରା କମିଟି କହିଥାନ୍ତି କି
ଆରେ ସେଟା ବିଟ୍ ଥିଲା, ମୁଁ ନଇଁକି ଡ୍ୟାନ୍ସ କରିଦେଲି। କାହିଁକି? ନାଇଁ, ମତେ କେହି ନାହିଁ। ଯେତେବେଳେ ଗୋଟେ ମାନେ ଆଇଟମ ଲୋକ ଗୋଟେ କରୁଛନ୍ତି, ଆଇଟମ ଯେତେବେଳେ କରୁଛନ୍ତି, ଶାଢୀ ପିନ୍ଧିକି ପୁରା ଏକଦମ ଏମିତି ଏମିତି ହଲି କରିବେ କହୁନାହାନ୍ତି? ତାଙ୍କର ମାନେ ଆଇଟମ କରୁଛନ୍ତି, ତାଙ୍କର ଡ୍ୟାନ୍ସ ଦେଖେଇବେ, ତାଙ୍କର ଜଲବା ଦେଖେଇବେ, ତାଙ୍କର ଝଲକ ଦେଖେଇବେ, ଲୋକ ଏଣ୍ଟରଟେନମେଣ୍ଟ ହେବେ। ମୁଁ ସେଇ ଜଲବା ଦେଖେଇଛି ଆଉ ଝଲକ ଦେଖେଇଛି ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଛି।
ଯେ ସେ ଜଲବା ଭିତରେ କଣ ଏଇଟା ନିହାତି ଆବଶ୍ୟକ କି ରାଣୀ ମ୍ୟାଡାମ?
ମୁଁ କୋଉ ଜଲବା ସୀମା ଡେଇଁଗଲି ଆପଣ ମ୍ୟାଡାମ କହୁଛନ୍ତି? ମୋ ସୀମା ଭିତରେ ମୁଁ ଅଛି। ମୁଁ ଏତେ ଏରିଟେଟିଂ ହେଇଗଲି, ମାନେ ବେକାର ଅଯଥା ନ୍ୟୁଜ, ମାନେ ଅଯଥା ଆଲିଗେସନ ଯୋଉ ଲଗଉଛନ୍ତି, ଏଟା ବୃଥା ଆଲିଗେସନ। ତାଙ୍କର କାମ କି ଧନ୍ଦା ନାହିଁ ବୋଧେ। ମତେ ମୋ କାମ କରିବାକୁ ଦିଅନ୍ତୁ। ମୋ ପରିଶ୍ରମଟା ଦେଖନ୍ତୁ, ମୋ କଳାକୁ ଦେଖନ୍ତୁ, ମୋ ଆକ୍ଟିଂ ଦେଖନ୍ତୁ। ଆପଣ ଆସିକି ସେଇ ଷ୍ଟେଜରେ ଗୋଟେ ବିଟ୍ କରିକି ଦେଖେଇଦେଲେ, ବିଟ୍ କରିକି ଦେଖେଇଦେଲେ, ମୁଁ ଆପଣ ଜାଣିପାରିବେ ଗୋଟେ ଆଇଟମରେ ଆସିକି ଦେଖେଇଦେଲେ।
ଠିକ ଅଛି, ଆପଣ ଆପଣଙ୍କର କଳା ନୃତ୍ୟ ଦେଖାଉଛନ୍ତି, ଠିକ ଅଛି, ତାହେଲେ କାହିଁକି ବିରୋଧ ହେଉଛି? କାହିଁକି ଏମିତି ଲୋକ ବିରୋଧ କରୁଛନ୍ତି?
କହିଲେ କାହିଁକି କେହି ବିରୋଧ କରୁନାହାନ୍ତି? 5000 ଦର୍ଶକ ଥିଲେ। ମୁଁ ଯଦି 5000 ଦର୍ଶକ ଉଠି ଆସିଥାନ୍ତେ।
ବହୁତ ଲୋକ ମ୍ୟାଡାମ କାଲି ବିରୋଧ କରିଛନ୍ତି, ଆପଣ ହୁଏତ ନଜର ଦେଇନାହାନ୍ତି, କିନ୍ତୁ ବହୁତ ଲୋକ ବିରୋଧ କରୁଛନ୍ତି।
ନାଇଁ, ବିଲକୁଲ ନାଇଁ। ଶୁଣ, ନାଇଁ, ଶୁଣ, ଏଠି କଣ କଲେ ଆଜି ଏଠି ଠିକ କି ଠିକ କୁହାଯିବନି, ଏଠି ଭୁଲକୁ ଠିକ କୁହାଯିବ, ବୁଝିଲେ? ଗୋଟେ ଜଣେ ଗୋଟେ ପୋଖରୀରେ ଟେକା ଛାଡ଼ିଦେଲା ମାନେ ସବୁ ଟେକା ସମସ୍ତେ ସେଇ ପୋଖରୀ ଫୋପାଡ଼ି ଦେବେ। ତାପରେ କହୁଛନ୍ତି ବା ଏଠି ବା ଦୁନିଆ ଚେଞ୍ଜ ହଉଛି, କିଛି ଆଗ ପଛ ବିଚାର କରିବେନି, ଦେଖିବେନି ସତ କୋଉଟା ମିଛ କୋଉଟା। ଜଣେ ଗୋଟେ ଯଦି ଯୋଉ ୱେରେ ଗଲା ସେଇ ୱେରେ ସମସ୍ତେ ପଳେଇଯିବେ ଆଜ୍ଞା। କିନ୍ତୁ ସେଟା ମୁଁ
ଆଜ୍ଞା ମ୍ୟାଡାମ, ଆମେ ଟିଭିରେ ଦେଖାଉଛେ ମଧ୍ୟ, ଯୋଉ ତମାମ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଜାଣୁଛନ୍ତି।
ଶୁଣନ୍ତୁ,
ଆଉ ଗୋଟେ କଥା, ଯଦି ଏଭଳି ନୃତ୍ୟ, ଏଭଳି ଅଶ୍ଳୀଳତାକୁ କେହି ଯଦି ବିଶୃଙ୍ଖଳିତ ଆଚରଣ ଆପଣଙ୍କ ସହିତ କଲା, ସେଟା ଆପଣ ଭାବୁନାହାନ୍ତି କି ଅତି କଥା ଆହୁରି ଅତି ଖରାପ ହେଇଯିବ ବୋଲି?
ମୁଁ ଆଜ୍ଞା ମୁଁ ମୋ ସୀମା ଭିତରେ ଅଛି, କେହି ମତେ ଅପ୍ରେସ କରିନାହାନ୍ତି, ମୁଁ ମୋ ସୀମା ଉଲ୍ଲଂଘନ କରିନି, ମୁଁ ଠିକ ଅଛି, ଅଡିଏନ୍ସ ମତେ ଭଲ ପାଉଛନ୍ତି ଆଉ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରୁଛି।
କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଯୋଉ ମନ୍ଦାକିନୀ ମ୍ୟାଡାମ ହୁଅନ୍ତୁ କି ସୁଭାଷ ସାର୍ ହୁଅନ୍ତୁ, ଯୋଉମାନେ ଏଭଳି ଅଭିଯୋଗ କରୁଛନ୍ତି ଯେ ଆପଣ ଅଶ୍ଳୀଳତା କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି।
ଅଭିଯୋଗ ରଙ୍ଗ ଅଭିଯୋଗ, ତାଙ୍କର କିଛି କାମ ଧନ୍ଦା ନାହିଁ, ସିଏ ଗୋଟେ କାମ ବେକାର ବେକାର ଅଭିଯୋଗଟା ଯୋଉ କରିଛନ୍ତି, ସେ ବେକାର ଅଭିଯୋଗ କରିଛନ୍ତି, ତାଙ୍କର କାମ ଧନ୍ଦା ନାହିଁ। ସିଏ ଗୋଟେ ମାନେ ସିଏ କଣ ସେ ନିଜେ ଜାଣିବା ଦରକାର। ସିଏ ଆଇନକୁ ହାତ ମୁଠାକୁ ନେଇ ଯାଉଛନ୍ତି, ଟେକା ଫୋପାଡ଼ି ଦଉଛନ୍ତି, ଜୋତା ଫୋପାଡ଼ି ଦଉଛନ୍ତି। ସେ କଣ ଭାବୁଛନ୍ତି ନିଜକୁ, କଣ ଭାବୁଛନ୍ତି କହିଲେ ଆପଣ? ଆପଣ ଯଦି ଭୁଲ ମୁଁ କଲି, ଆପଣ ଆଇନ ରାସ୍ତା ନେଇପାରିବେ। ଆପଣ କହୁଛନ୍ତି କମିଟି ମେମ୍ବର କହିପାରିଥାନ୍ତେ ପଛପଟରେ ଆସିକି, କି ଆପଣ କହୁଛନ୍ତି ଯାତ୍ରା ମ୍ୟାନେଜରକୁ କହିପାରିଥାନ୍ତେ, ମାଲିକକୁ କହିପାରିଥାନ୍ତେ। ଆଜ୍ଞା ଆପଣଙ୍କୁ ଅଧିକାର ଦେଲା କି ଆଇନକୁ ଆଶ୍ରୟ ମାନେ ହାତ ମୁଠାକୁ ନବା ପାଇଁ? ମୁଁ କହିଲି ଗୋଟେ ଏକ୍ସାମ୍ପଲ ଦେଲି, ଏମିତି ଝିଅ ମାନେ ଯୋଉ ଡ୍ରେସ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ଆପଣ ଉଠେଇବେ, ଏମିତି ଡ୍ରେସ ପିନ୍ଧି ଜୁତା ଫୋପାଡ଼ି ଦେବେ, ଆପଣ ଗାଳି ଗୁଲଜ କରିଦେବେ, ଆରମ୍ଭ କରିଦେବେ, କହୁନାହାନ୍ତି। ସେଠି ଏଠି ଆପଣ କହିପାରୁନାହାନ୍ତି, କିଛି କହୁନାହାନ୍ତି, ଏ ଜାଗା କାହିଁ କରୁଛନ୍ତି? ମୁଁ ମୋ ସୀମା ଭିତରେ ଯଦି ସୀମା ଉଲ୍ଲଂଘନ କରିଥିଲେ ଆପଣ କହିଥାନ୍ତେ। ଯଦି ମୁଁ ସୀମା ଉଲ୍ଲଂଘନ କଲି ସୀମା, ଆପଣ ତ 5000 ଦର୍ଶକ ମତେ ଖିନଭିନ କରିଦେଇଥାନ୍ତେ, ସେଠି ସମସ୍ତେ ଷ୍ଟେଜକୁ ଉଠି ଆସିଥାନ୍ତେ, ଠେଲା କପର ଫୋପାଡ଼ି ଦେଇଥାନ୍ତେ, ମୋ ଗୀତରେ ଝୁମି ନଥାନ୍ତେ, ନାଚି ନଥାନ୍ତେ। ଆପଣ ଦେଖନ୍ତୁ ସମସ୍ତେ ଝୁମିଛନ୍ତି, ଛିଡା ହେଇକି ନାଚିଛନ୍ତି, କିନ୍ତୁ ଖାଲି ମତେ ଅଯଥାରେ ବ୍ଲେମ କରାଯାଉଛି, ଅଯଥାରେ ଏସବୁ କିଛି ବି ଏହାର ସତ୍ୟତା ନାହିଁ। ମୋ ସୀମା ଭିତରେ ମୁଁ ଆଇଟମ କରିଛି, କରୁଛି, କରିବି, କରୁଥିବି।
ରାଣୀ ମ୍ୟାଡାମ, ହୁଏତ ଚରମ୍ପାରେ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡିଲା, କିନ୍ତୁ ଆପଣ ଏଭଳି ଜଲବା ଅନ୍ୟ ଆଡେ ମଧ୍ୟ ଦେଖାଇଛନ୍ତି, ଯେଉଁଠାରେ ଆପଣଙ୍କୁ କରତାଳି, ସାବାସୀ ଏବଂ ବହୁତ ପ୍ରଶଂସାର ମଧ୍ୟ ନିଶ୍ଚିତ ଭାବରେ ପାତ୍ର ହେଇଥିବେ ଆପଣ।
ହଁ, ମୁଁ ସବୁ ଜାଗାରେ ଖାଲି କଣ ଲେଡିଜ କଣ ଚରମ ପାରିଥିଲେ? ମୁଁ ସବୁ ଜାଗା ତ ଲେଡିଜ ଅଛନ୍ତି, 5000 ଦର୍ଶକ ଯେତେବେଳେ 3000 କୋଉଠି ଦର୍ଶକ ହଉଛନ୍ତି, 2000 ହଉଛନ୍ତି, କୋଉଠି 3500 ଦର୍ଶକ ହଉଛନ୍ତି, କୋଉଠି 1500 ହଉଛନ୍ତି। ସବୁ ଦର୍ଶକ କଣ ଖାଲି ଜେଣ୍ଟସ ଯାଉଛନ୍ତି ଆଗେ, ଲେଡିଜ ଯାଉନାହାନ୍ତି କାଇଁ? କୋଉ ଜାଗାରେ ତ ମୁଁ 5 ଇୟର୍ସ ଆମର ଯାତ୍ରା କ୍ୟାରିୟର ଆଇଟମ ମାନେ ଆଇଟମ ଯେ ଯାଏ ଗେଷ୍ଟ ପରଫର୍ମାନ୍ସରେ, କାଇଁ କୌଣସି ଜାଗାରେ ତ ଉଠି ନାହିଁ, ମତେ ଇଙ୍ଗିତ କରିନାହାନ୍ତି, କୋଉ ଜଣେ ଆଲିଗେସନ ଲଗେଇ ନାହାନ୍ତି। ଇଏ ଲେଡିଜଙ୍କର କଣ ତାଙ୍କର ମୁଁ ଜାଣିପାରୁନି ତାଙ୍କର କୋଉ ଟେନସନ ଟା କାହା ଉପରେ ଉତାରି ଦଉଛନ୍ତି। ଟେନସନ ବୋଧେ ଫ୍ୟାମିଲି ଟେନସନ କିଛି ଥାଇପାରେ।
ମନ୍ଦାକିନୀ ମ୍ୟାଡାମ କଣ କହିବେ? ମ୍ୟାଡାମ ଏତେ କଥା କହିଲେ, ଆପଣ କଣ କହିବେ?
ଆଜ୍ଞା ଶୁଣନ୍ତୁ, କେହି କିଏ କଲେ ନ କଲେ ମୁଁ ଜାଣିନି, ମତେ ଏଇଟା ଖରାପ ଲାଗିଲା। ମୁଁ ଆଜିକା ଡେଟ୍ରେ ମୁଁ ଆଜି ବାହାରିଛି, ୟା ପରେ ଏଇ ନଗ୍ନତାଟାକୁ ଅବରୋଧ କରିବା ପାଇଁ ଲକ୍ଷେ ଜଣ ଏ ସମାଜରେ ଏଭଳିଆ ହବା କଥା ନୁହଁ।
କାହିଁକି ଆପଣଙ୍କୁ ଖରାପ ଲାଗିଲା? ଆପଣ କଣ ଟିଭି ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି, ଆପଣ ରାସ୍ତାରେ ଯାଉନାହାନ୍ତି? ଲୋକମାନେ କେମିତି ଲେଡିଜ ମାନେ ଆଜିକାଲି ଦୁନିଆରେ ଡ୍ରେସ ପିନ୍ଧୁଛନ୍ତି ଦେଖୁନାହାନ୍ତି? ସେଠି କାହିଁ କହୁନାହାନ୍ତି, ପାଟି ଖୋଲୁନାହାନ୍ତି?
ଏ ସମାଜରେ ଏମିତି ନାଚ ହବା ଦରକାର ନାହିଁ ବୋଲି 100 ଜଣ, 1000 ଜଣ, ଲକ୍ଷେ ଜଣ ୟା ପରେ ବାହାରିବେ।
ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି,
ମୁଁ ଆଗରେ ବାହାରିଲେ ଅସୁବିଧାଟା କଣ ହେଇଛି? ଅସୁବିଧାଟା ଆଇନ କଣ ହାତକୁ ନେଲି?
ଶୁଣନ୍ତୁ, ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି, ସବୁ ଜାଗାରେ ପାଟି ଖୋଲନ୍ତୁ, ଗୋଟେ ଜାଗାରେ ପାଟି ଖୋଲନ୍ତୁନି।
ମୁଁ କଣ କାହାକୁ ମର୍ଡର କଲି କି? ମୁଁ କଣ ନଗ୍ନତାଟାକୁ ଅବରୋଧ କରିଛି? ମୁଁ ନଗ୍ନତାଟା କର ନାହିଁ ବୋଲି ଗୋଟେ ଝିଅ ହିସାବରେ, ମୁଁ ଭଦ୍ରକ ମାଟିର ଝିଅ, ମୁଁ ଭଦ୍ରକ ମାଟିର ବୋହୂ, ଭଦ୍ରକ ମାଟିର ମା, ସିଏ ବି ଗୋଟେ ଭଦ୍ରକ ମାଟିର ଝିଅ ହେଇକି ଗୋଟେ ଭଦ୍ରକାଳୀର ପୂଜା ଭିତରେ ଯୋଉ ନଗ୍ନତାଟାକୁ ମୁଁ ସେଇଟାକୁ ଅବରୋଧ କରିଛି, ଆଉ ମୁଁ କିଛି କରିନି। ସମାଜକୁ, ଆମ ପରପିଢିଟାକୁ କେମିତି ଆମେ ସୁଧାରି ନବା ସେଇଟାକୁ ମୁଁ ଚେଷ୍ଟା କରୁଛି।
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଖାଲି ଆପଣ ନିଜେ ଦେଖୁଥିବେ, ଆପଣ ଯୋଉ ଭିଡିଓ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଯାତ୍ରାକୁ ଯାଇଛନ୍ତି ପରିବାର ସହିତ, ତା ଦେହରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ପରିବାର ସମସ୍ତେ ଅଛନ୍ତି, ଆପଣ ଭାବୁଛନ୍ତି ସପରିବାର ଏଭଳି ନୃତ୍ୟ, ଏଭଳି ଅଶ୍ଳୀଳତା ଦେଖିହେବ ବୋଲି?
ପୁଣି ଆପଣ କାହିଁକି ଅଶ୍ଳୀଳତାକୁ ବାରମ୍ବାର କହୁଛନ୍ତି? ମୁଁ ଜାଣିପାରୁନି। ଅଶ୍ଳୀଳତା ମୁଁ କଣ ଅଶ୍ଳୀଳତା କ୍ରସ୍ କରିଗଲି?
କାହିଁକିନା ଆମେ ତାକୁ ଟିଭି ସ୍କ୍ରିନରେ ଦେଖୁଛୁ ମ୍ୟାଡାମ।
ହଁ, ଟିଭି ଦେଖନ୍ତୁ, ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ନିଜେ ଡ୍ୟାନ୍ସ କରିଛି, ପରଫର୍ମ କରିଛି। ମୁଁ କଣ ଜାଣିନି ମୁଁ ସୀମା ଭିତରେ ରହିଛି ବୋଲି? କାହିଁକି ମୁଁ ମୋର ଯଦି ଆମ ପରିବାର ଯଦି ଯାତ୍ରାକୁ ମତେ ଆଇଟମକୁ ପସନ୍ଦ ନୁହେଁ, ଆମ ପରିବାର ସହିତ ମୁଁ ଯିବି କାହିଁକି? ସର୍ବପ୍ରଥମେ ମୁଁ ମୋ ସୀମା ଭିତରେ ମୁଁ ଘରେ ରହିବି, ମୁଁ ଘରେ ରହିକି ଭଜନ କୀର୍ତ୍ତନ ଶୁଣିବି। ମୋ ପ୍ରାର୍ଥନା ଯୋଉ ଚ୍ୟାନେଲ ଯୋଉ ଦଉଛି, ପ୍ରାର୍ଥନା ଚ୍ୟାନେଲ ଯୋଉ ଚ୍ୟାନେଲ ଯୋଉ ଦେଖୁଛନ୍ତି ଆପଣ ଦେଖୁଛନ୍ତି, ମାନେ ପ୍ରବଚନ ଦଉଛନ୍ତି, ପ୍ରବଚନ ଶୁଣିବି, ପ୍ରବଚନ ଦେଖିବି। ଆପଣ ମୁଁ କଣ ପାଇଁ ସେ ଜାଗାକୁ ଯିବି? ଆପଣ କଣ ଜାଣିନାହାନ୍ତି ମାନେ ଆଇଟମ ସଙ୍ଗ, ଆଇଟମ ଗୀତରେ ପରଫର୍ମ କରୁଛନ୍ତି ବୋଲି? ଆପଣ ଯାତ୍ରାରେ କଣ ଆଇଟମ ଗୀତରେ ପରଫର୍ମାନ୍ସ କରୁଛନ୍ତି ମାନେ କଣ ଉଲଗ୍ନ କରୁଛନ୍ତି କି? ଆପଣ ଖାଲି ଖାଲି ତାହେଲେ ଯାତ୍ରାକୁ ବଦନାମ କରୁଛନ୍ତି, ମତେ ବଦନାମ କରୁଛନ୍ତି।
ଆଚ୍ଛା ରାଣୀ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ନିଜେ କହିଲେ ଯେ ସିନେମାରେ ମଧ୍ୟ, ବଲିଉଡରେ, ହଲିଉଡରେ ମଧ୍ୟ ଏଭଳି ନୃତ୍ୟ ହେଉଛି, ତାକୁ କେହି ବିରୋଧ କରୁନାହାନ୍ତି। ଆପଣ ସେଠି ମଧ୍ୟ ସେଠି ସେନ୍ସର ବୋର୍ଡ ଅଛି, ସେଠି ନିଷ୍ପତ୍ତି ନିଆଯାଏ। ଏଠି ଭାବୁଛନ୍ତି କି ଯାତ୍ରା କ୍ଷେତ୍ରରେ ଯେତେବେଳେ ଏ ଘଟଣା ଘଟିଲା କେହି ଅଟକେଇବେ, ଏହାକୁ ବିରୋଧ କରିବେ ମଧ୍ୟ, ଆପଣଙ୍କ ପାଖକୁ କେହି ଆସିବେ ମଧ୍ୟ ସମର୍ଥନ ପାଇଁ?
ଶୁଣନ୍ତୁ, ବିରୋଧ କାହିଁକି କରିବେ ଆଜ୍ଞା? ମୁଁ କଣ ମୋ ସୀମା ଭିତରେ ଡେଇଁ ଯାଇଛି କି? ସୀମା ଭିତରେ ରହିଛି ନା, ମୁଁ ସୀମା ଭିତରେ ମୁଁ ସବୁ ଜାଗାରେ ପରଫର୍ମାନ୍ସ କରୁଛି। ସମସ୍ତେ ପରଫର୍ମାନ୍ସରେ ସବୁ ସମସ୍ତେ ଖୁସି ହୁଅନ୍ତି ଆଉ ଭଲ ପାଆନ୍ତି ମୋ ପରଫର୍ମାନ୍ସକୁ, ମତେ ଭଲ ପାଆନ୍ତି, ମୋ ଆକ୍ଟିଂ ଭଲ ପାଆନ୍ତି, ମୋ ଡ୍ୟାନ୍ସକୁ ଭଲ ପାଆନ୍ତି, ମୋ ଆଇଟମ ଯାହା ବି କରୁଛି ଭଲ ପାଆନ୍ତି। କାହିଁକି ବିରୋଧ କରିବେ? କଣ ପାଇଁ ବିରୋଧ କରିବେ? ମୁଁ ତ ସୀମା ଡେଇନି। ମୁଁ ସେ ସୀମା ଡେଇଲେ ସମସ୍ତେ ମତେ ବିରୋଧ କରିବେ। ମୁଁ ସୀମା ଭିତରେ ରହିକି ମୋ ପରଫର୍ମାନ୍ସ ଦେଲି। ଆପଣ ସବୁ ଭିଡିଓ ଦେଖିଦିଅନ୍ତୁ। ସବୁବେଳେ ମୁଁ ସବୁ ଜାଗାରେ, ଗୋଟେ ଦିନ ବି ଆଜ୍ଞା ମୁଁ ଫ୍ରି ନାହିଁ, ସବୁ ଜାଗାରେ ମୁଁ ଆଇଟମ କରୁଛି। ମୋର ୟୁଟ୍ୟୁବରେ ସବୁ ହଜାର ହଜାର ଆଇଟମ ମାନେ ଛଡା ଯାଇଛି, ଯାତ୍ରା ସବୁ ଛଡା ଯାଇଛି, କୋଉଠି ଦେଖିଦିଅନ୍ତୁ। ମୁଁ ସୀମା ଉଲ୍ଲଂଘନ କରିଦେଇଛି, ସୀମା ଡେଇଁ ଯାଇଛି? ମୁଁ ତ ସୀମା ଡେଇଲେ ମତେ
ଆଜ୍ଞା, ସୀମା ଡେଇଁ ନାହାନ୍ତି ବୋଲି ଶେଷ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ରାଣୀ ମ୍ୟାଡାମ। ଧନ୍ୟବାଦ ଆପଣ ସମସ୍ତଙ୍କୁ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ରାଣୀ ପ୍ରିୟଦର୍ଶିନୀ ଥିଲେ, ଅଭିନେତ୍ରୀ ମନ୍ଦାକିନୀ ପଣ୍ଡା ଥିଲେ, ଚପଲ ଫିଙ୍ଗିଥିଲେ ଯେ ମହିଳା, ଏବଂ ଆମ ସହିତ ସୁଭାଷ ପାଢ଼ୀ ଥିଲେ, ଯେ ଦର୍ଶକ ମଧ୍ୟ ଥିଲେ ସେଠାରେ। ତେବେ ବର୍ତ୍ତମାନ ଅନ୍ୟ ଏକ ବଡ଼ ଖବର ଆମେ ଦେଖାଉଛୁ ଆପଣଙ୍କୁ। ନବୀନ ନିବାସକୁ ଯାଉଛନ୍ତି ବିଜେପିର କର୍ମୀମାନେ ଏବଂ ବିରୋଧ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ତାର ଚିତ୍ର, ଯେଭଳି ଭାବରେ ନବୀନ ନିବାସ ଘେରାଉ କରିବା ପାଇଁ ଏ ଉଦ୍ୟମ। ଆପଣମାନେ ଦେଖିପାରୁଛନ୍ତି ବିଜେପି ତରଫରୁ ଯେଉଁ ପ୍ରତିବାଦ, ଯେଉଁ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ, ତାର ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନର ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ବିଜେପି ତରଫରୁ ନବୀନ ନିବାସ ଘେରାଉ କରିବାକୁ। ଆପଣମାନେ ଦେଖିପାରୁଛନ୍ତି ବିଜେପି ତରଫରୁ ନବୀନ ନିବାସକୁ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ବୃଦ୍ଧଙ୍କ ଶବ। ନବରଙ୍ଗପୁର ଝରିଗାଁ ବ୍ଲକ ଗୁଲିବଡ଼ନା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୁଲିବଡ଼ନା ଗାଁର ଜିତୁ ଭତ୍ରାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ସତ୍କାର ପାଇଁ ଗାଁ ମଶାଣିକୁ ନେବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ, କାରଣ ବୃଦ୍ଧଙ୍କ ପରିବାର 3-4 ବର୍ଷ ତଳେ ଭିନ୍ନ ଧର୍ମ ଗ୍ରହଣ କରିଥିଲେ। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ଗାଁ ଛକରେ ଜଗି ରହିଲେ। ଆଉ ପୀଡ଼ିତ ପରିବାର ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ଆସିଲା ନାହିଁ। ଏଣେ ଶବ ସଂସ୍କାର ହୋଇନଥିବାରୁ କାଲିଠାରୁ ଉପବାସରେ ଅଛନ୍ତି ପରିବାର ଲୋକେ।
ବାପା ମରିଯିବାରୁ ପୋତିବା ପାଇଁ ନେଉଥିଲୁ ଆଜ୍ଞା।
ଗତକାଲିଠାରୁ ଶବ
ପୋତିବା ପାଇଁ ଦେଲେ ନାହିଁ ଆଜ୍ଞା। କାଲି 8ଟା ବେଳେ ମରିଗଲା ବାପା। ଆରେ ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଏଇ ଜାଗାରେ ଆମେ ପୋତିବାକୁ ଦେବୁନି, ଯେଉଁ ଜାଗାରେ ନେବାର ଅଛି ସେଠି ନିଅ, ଆମେ ଏଠି ପୋତିବା ପାଇଁ ଦେବୁନି, ପୁରୀ ବି ନେଇଯାଅ, ପୁରୀ ବି ନେଇକରି ପୋଡ଼ି ଦିଅ ବୋଲିକରି କହିଲେ ଆଜ୍ଞା। ପୋତିବା ପାଇଁ ଦେଉନାହାନ୍ତି ଗାଁର ଲୋକମାନେ।
ଯୁଦ୍ଧକୁ ନେଇ କିଛି ବଡ଼ ଯୋଜନା କରୁଛନ୍ତି କି ରାଷ୍ଟ୍ରପତି ପୁଟିନ? ଗତ କିଛି ଦିନ ହେବ ଯେଉଁଭଳି ଭାବେ ପୁଟିନ ବୟାନ ଦେଉଛନ୍ତି ଆଉ ଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ସନ୍ଦେହ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ମିଳିଥିବା ସୂଚନା ଅନୁସାରେ ରୁଷିଆ କବ୍ଜାରେ ଥିବା ଖେରସେନରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ହେଲେ ୟୁକ୍ରେନ ସେନାକୁ ଟ୍ରାପ୍ କରିବାକୁ ଏହା ପୁଟିନ ସେନାର ଯୋଜନା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ୟୁକ୍ରେନ ସେନାକୁ ପ୍ରଥମେ ପ୍ରବେଶ କରିବାକୁ ଦେବା ପରେ ତାଙ୍କ ଶିକାର କରିବାକୁ ଯୋଜନା ଥାଇପାରେ। ବର୍ତ୍ତମାନ ଆମେ ଆପଣଙ୍କୁ ଧାମନଗରକୁ ନେଇଯାଉଛୁ, ଯୋଉଠି ନିର୍ବାଚନୀ ପ୍ରଚାର ଚାଲିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି।
ଧାମନଗର ଉପନିର୍ବାଚନ ପାଖେଇ ଆସୁଛି ଏବଂ ଏଥିପାଇଁ ନିର୍ବାଚନୀ ମାହୋଲ ପୁରା ସରଗରମ ରହିଛି। ଆପଣମାନେ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ଲଗାତାର ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଏବଂ ହେଭି ୱେଟ୍ ମାନଙ୍କର ଡେରା ଜମିଛି ଧାମନଗରରେ। ବିଜେଡି ହେଉ, ବିଜେପି ହେଉ ଅବା କଂଗ୍ରେସ ହେଉ, ତିନି ଦଳ କସରତ କରୁଛନ୍ତି ଉପନିର୍ବାଚନରେ ହାତେଇବା ପାଇଁ ଧାମନଗରକୁ ଏବଂ ଧାମନଗରବାସୀଙ୍କ ପାଖରେ ପହଞ୍ଚିଛନ୍ତି ତିନି ଦଳ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପଦଯାତ୍ରା କରୁଛନ୍ତି। ଆଜି ମଧ୍ୟ ପାଳିଆ ବଜାର, ଗୁଆମାଳ, ବୋଡ଼କ ଏସବୁଠି କ୍ୟାମ୍ପେନିଂ କରୁଛନ୍ତି ପଦଯାତ୍ରା ମାଧ୍ୟମରେ ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭୋଟ ଦେଇ ଜିତେଇବା ପାଇଁ ଧାମନଗରବାସୀଙ୍କୁ ନିବେଦନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପଦଯାତ୍ରା କ୍ୟାମ୍ପେନିଂ ଆପଣ ଦେଖୁଛନ୍ତି ଧାମନଗର ଉପନିର୍ବାଚନ ପାଇଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ଆଜି 2 ଦିନ ହେବ ଆମେ ଦେଖୁଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର ପ୍ରଚାର କରୁଛନ୍ତି, ମାରାଥନ ପ୍ରଚାର ଏବଂ ନିର୍ବାଚନୀ ପ୍ରଚାରରେ ଧାମନଗର ପରିବେଶ ଉଠୁଛି ପଡୁଛି ଏବଂ ବିଜେପି ତରଫରୁ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରାଯାଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଳିଆ ବଜାର, ଗୁଆମାଳ, ବୋଡ଼କ ଏସବୁଠି ପଦଯାତ୍ରା କରୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି। ସୂର୍ଯ୍ୟବଂଶୀଙ୍କୁ ଜିତେଇବା ପାଇଁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ। ଉପନିର୍ବାଚନ ଧାମନଗର ପାଖେଇ ଆସୁଛି ଏବଂ ତା ପୂର୍ବରୁ ସବୁ ଦଳ କସରତ କରୁଛନ୍ତି ଧାମନଗରବାସୀଙ୍କର ମନ ଜିତିବା ପାଇଁ ଏବଂ ସେଥିପାଇଁ ତିନି ଦଳର ହେଭି ୱେଟ୍ ମାନେ ଡେରା ପକାଇଛନ୍ତି ଧାମନଗରରେ। ଏବଂ ଏ କ୍ଷେତ୍ରରେ ବିଜେପି ତରଫରୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲିଠାରୁ ଧାମନଗର ବିଭିନ୍ନ ସ୍ଥାନରେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ପାଳିଆ ବଜାର, ଗୁଆମାଳ, ବୋଡ଼କରେ ପ୍ରଚାର କରୁଛନ୍ତି, ପଦଯାତ୍ରା ମାଧ୍ୟମରେ କ୍ୟାମ୍ପେନିଂ କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବା ପାଇଁ ଭୋଟରମାନଙ୍କ ପାଖରେ ଅପିଲ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱେଶ୍ୱର ଟୁଡୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହି ପ୍ରଚାରରେ ସାମିଲ ହେବେ, ନିର୍ବାଚନୀ ପ୍ରଚାର କରିବେ ସୂର୍ଯ୍ୟବଂଶୀଙ୍କ ପାଇଁ। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ ମାଳ ମାଳ ହେଭିୱେଟ୍ ନେତା ପହଞ୍ଚିଛନ୍ତି, ଧାମନଗରରେ ଡେରା ପକାଇଛନ୍ତି ଏବଂ ଅବନ୍ତୀ ଦାସଙ୍କ ପାଇଁ ନିବେଦନ କରୁଛନ୍ତି ଭୋଟରଙ୍କୁ। ସେପଟେ କଂଗ୍ରେସ ମଧ୍ୟ ଏ ସୁଯୋଗକୁ ହାତଛଡ଼ା କରିନି ଏବଂ ଚଳିତ ବାଜି ପଲଟି ଯିବ ଏବଂ ହାତ ପାଇଁ ଧାମନଗରବାସୀଙ୍କର ମନ ବଳାଇବ, ଏକଥା ଦାବି କରୁଛନ୍ତି କଂଗ୍ରେସର ସମସ୍ତେ ଏବଂ ହେଭିୱେଟ୍ ମାନଙ୍କର ଡେରା ଜମିଛି ଏବଂ ଏ ଭିତରେ ଧାମନଗର ବର୍ତ୍ତମାନ ଉଠୁଛି ପଡୁଛି, ସରଗରମ ରହିଛି ଧାମନଗର ରାଜନୀତି। ବର୍ତ୍ତମାନ ଆମେ ଆପଣଙ୍କୁ ନେଇ ଯାଉଛୁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ଛାତ୍ର କଂଗ୍ରେସର ଯୋଉ ପ୍ରତିବାଦ, ଟମାଟୋ ମାଡ଼ ଏବଂ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଉଛି। ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେଠାରୁ ଛାତ୍ର କଂଗ୍ରେସର ନବୀନ ନିବାସ ଘେରାଉ, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଛାତ୍ର କଂଗ୍ରେସର ବିକ୍ଷୋଭ ଏବଂ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ। ଆପଣ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ନବୀନ ନିବାସ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ।
ଛାତ୍ର ଧର୍ମ ଶୃଙ୍ଖଳ ଜନ୍ମ ନବୀନ ପଟ୍ଟନାୟକ 22 ବର୍ଷ ଧରି ଓଡ଼ିଶାକୁ ଲୁଟ ତଲାଟ କରି ନେଇପାରିବେ ନାହିଁ, କାରଣ ସିଏ ଏକ ନିନ୍ଦିତ ବ୍ୟକ୍ତିତ୍ୱ ଏବଂ ନବୀନ ପଟ୍ଟନାୟକ ନିନ୍ଦିତ ବ୍ୟକ୍ତିତ୍ୱକୁ ନେଇ ସମଗ୍ର ରାଜ୍ୟରେ 22 ବର୍ଷ ଧରି ଏବଂ କ୍ରମାଗତ ଭାବେ ଓଡ଼ିଶାରେ ଖଣି ଖାଦାନ ଲୁଟ କରି ପାଣି ଏବଂ ସମସ୍ତ ଦିଗ୍ଦର୍ଶନ ଦେବାକୁ ଚାହେଁ। ଆରେ ବିଜେଡି ବିଜେପି ତମେ ଏକାଠି ଅଛ, ମତେ ସାଲିସ କରୁଛ। ଆରେ ତମର ଆଜି ସିଟ୍ ଫର ଆଡଜଷ୍ଟମେଣ୍ଟ କରୁଛ, ତମର କମିଟମେଣ୍ଟ ଫର ଆଡଜଷ୍ଟମେଣ୍ଟ, ଓଡ଼ିଶାକୁ ଲୁଟ କରିବାରେ କମିଟମେଣ୍ଟ ଅଛି ଉଭୟ ବିଜେପି ବିଜେଡି। ଆମେ ବିଜେଡି ବିଜେପି ଉଭୟଙ୍କ ଭିତରେ କହୁଛୁ।
ଛାତ୍ର କଂଗ୍ରେସର ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ଟମାଟୋ ଅଣ୍ଡା ମାଡ଼ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ନବୀନ ନିବାସକୁ ଘେରାଉ କରିବାକୁ ଉଦ୍ୟମ କରାଯାଉଛି ଏବଂ ଏ ଭିତରେ ଆପଣମାନେ ଦେଖିପାରୁଛନ୍ତି ଛାତ୍ର କଂଗ୍ରେସ ପ୍ରତିବାଦ କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବହିଷ୍କାର ଦାବି କରୁଛନ୍ତି ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ ତରଫରୁ।
ଛାତ୍ର ସେଥିରେ ବିଶ୍ୱାସ କରେ ନା। ଛାତ୍ର ଧର୍ମ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାକୁ ନେଇ ଛାତ୍ର କଂଗ୍ରେସ ବର୍ତ୍ତମାନ ବିରୋଧ ଏବଂ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ନବୀନ ନିବାସ ଘେରାଉ କରୁଛନ୍ତି ଏବଂ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଅଟକାଯାଇଛି ଏବଂ ଏ ଭିତରେ ଛାତ୍ର କଂଗ୍ରେସ ଟମାଟୋ ମାଡ଼, ଅଣ୍ଡା ମାଡ଼ କରିଛି। ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଉଛି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ।
ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଇଛି ଏ ଭିତରେ ଏବଂ ଯେଉଁ ପ୍ରତିବାଦ କରାଯାଉଛି ଛାତ୍ର କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଉଛି ଏବଂ ଏ ପ୍ରତିବାଦ ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବହିଷ୍କାର ଦାବି କରିଛନ୍ତି ଛାତ୍ର କଂଗ୍ରେସ ଏବଂ ପ୍ରତିବାଦ କରିଛନ୍ତି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ଛାତ୍ର କଂଗ୍ରେସର ଏ ପ୍ରତିବାଦ, ନବୀନ ନିବାସ ଘେରାଉ ଉଦ୍ୟମ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଯେଭଳି ହେଲା ଏବଂ ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଦାୟୀ କରୁଛି ଛାତ୍ର କଂଗ୍ରେସ ଏବଂ ସମୀର ରଞ୍ଜନ ଦାସଙ୍କ ବହିଷ୍କାର ଦାବି କରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରାଯାଇଛି। ଛାତ୍ର କଂଗ୍ରେସର ବିରୋଧ, ପ୍ରତିବାଦ, ନବୀନ ନିବାସ ଘେରାଉ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଆପଣମାନେ ଦେଖିପାରୁଛନ୍ତି ଛାତ୍ର କଂଗ୍ରେସର ବିରୋଧ ପ୍ରତିବାଦ, ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ ଏବଂ ନିଜ ମୋବାଇଲରେ। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରତିବାଦ କରାଯାଉଛି ଛାତ୍ର କଂଗ୍ରେସର, ଦାବି କଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଯୋଉ ପ୍ରକାର ଦାବି ଥିଲା, ବିଭିନ୍ନ ସମୟରୁ ଛାତ୍ର କଂଗ୍ରେସ ଦାବି କରି ଆସୁଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ କିଭଳି ଭାବରେ ମୁତୟନ ରହିଛନ୍ତି। ଛାତ୍ର କଂଗ୍ରେସର ଏପଟେ ରାଲି ଚାଲିଛି, ଦେଖିଥିବେ। ପୋଲିସ ଆଉ ଛାତ୍ର କଂଗ୍ରେସ ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି। ଆପଣ ଦେଖିପାରୁଥିବେ, ନବୀନ ନିବାସ ଘେରାଉ କରିବା ଉଦ୍ୟମ ସମୟରେ ବର୍ତ୍ତମାନ ପୋଲିସ ଏବଂ ଛାତ୍ର କଂଗ୍ରେସ ବ୍ୟାରିକେଡିଂ କରି ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି। ଦେଖନ୍ତୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟ୍ରାଇକରେ ବସିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ସୂଚନା ଥିଲା, ଭିଜୁଆଲରେ ଦେଖାଉଥିଲୁ ଯେ କିଭଳି ଭାବରେ ପ୍ରତିବାଦ କରି ଯୋଉ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କର ଇସ୍ତଫା ଦାବି କରି ସେମାନେ ଅଣ୍ଡା ମାଡ଼ କରିଥିଲେ, ଟମାଟୋ ମାଡ଼ କରିଥିଲେ। ତେଣୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ପରିସ୍ଥିତିରେ ମୁହାଁମୁହିଁ ହେବା ପାଇଁ ଏକ ପ୍ରକାର ପୋଲିସ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ମୁହାଁମୁହିଁ ହେଉଛନ୍ତି। ଏବେ ବି ଦେଖନ୍ତୁ, ପୋଲିସ ଏବଂ ଛାତ୍ର କଂଗ୍ରେସର ଯୋଉ ରହିଛନ୍ତି ସଦସ୍ୟମାନେ ସମସ୍ତେ ମୁହାଁମୁହିଁ ହେଇଛନ୍ତି। କୌଣସି ପରିସ୍ଥିତିରେ ଛାତ୍ର କଂଗ୍ରେସର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ମାନିବାକୁ ନାରାଜ। ତାଙ୍କର ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ସମୀର ରଞ୍ଜନ ଦାସ ଏ ଘଟଣାରେ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି, ତାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ ପଚରା ଉଚରା କରିନାହିଁ ଏବଂ ଯେ ପର୍ଯ୍ୟନ୍ତ ସିଏ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପୋଲିସ କର୍ଡନ କରି ରହିଛି। ଆପଣ ମୁଁ ଜଣଙ୍କ ପୋଲିସକୁ ଦେଖିବି କିଭଳି ଭାବରେ ଅଣ୍ଡା ମାଡ଼ ଯୋଗୁଁ ତାଙ୍କ ସାର୍ଟରେ କିଭଳି ଭାବରେ ଦାଗ ରହିଛି ତାଙ୍କ ବର୍ଦ୍ଦିରେ ଦେଖିପାରୁଥିବେ। ସିଧାସଳଖ ଆମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ପୁରା ପୁରୀ ଛାତ୍ର କଂଗ୍ରେସର ସଦସ୍ୟମାନେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ, ଟମାଟୋ ମାଡ଼ କରିଥିଲେ। ତେଣୁ ଦାବି ଯୋଉ ନିମାପଡ଼ାର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ତାଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ଆମେ ଭିଜୁଆଲି ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଛାତ୍ର କଂଗ୍ରେସର ସଦସ୍ୟମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି ଏବଂ ତାଙ୍କୁ ଏକ ପ୍ରକାର କର୍ଡନ କରି ନେବା ପାଇଁ, ତାଙ୍କୁ ଥାନାକୁ ନେବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ସାଇରନ୍ ବି ବାଜୁଛି। ଇଏ ଦୃଶ୍ୟ ହେଉଛି ବର୍ତ୍ତମାନ ଆମେ ଯୋଉ ନବୀନ ନିବାସ ରାସ୍ତା ପାଖରେ ଅଛୁ ସେଇଠାରେ ଦେଖିପାରୁଥିବେ କିଭଳି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ ବର୍ତ୍ତମାନ କାଚ ମଧ୍ୟ ଏଠି ପଡ଼ିଛି। କିଭଳି ଭାବରେ ଛାତ୍ର କଂଗ୍ରେସର କର୍ମୀମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ।